ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନକ୍ଷତ୍ର। ଆଜିର ପଡକାଷ୍ଟରେ ଆମ ସହିତ ଅଛନ୍ତି ୟଙ୍ଗ ମ୍ୟୁଜିକ୍ କ୍ରିଏଟର, ଯାହାଙ୍କୁ ଆପଣମାନେ ଜେନଜିଙ୍କ ସେନ୍ସେସନ୍ କହିପାରିବେ, ଯିଏ ନିଜର ଷ୍ଟାଇଲ୍, କ୍ୟାଚି ଟ୍ୟୁନ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ମୃଣ୍ମୟ ମନୋରଞ୍ଜନ ସୁନ୍ଦରରାୟ। କେତେବେଳେ ସେ କାହାକୁ ଏକ୍ସକ୍ୟୁଜ୍ ମି କହି ନାଁ ପଚାରନ୍ତି ତ କେତେବେଳେ କାହାର ଚାହାଣୀ ତାଙ୍କୁ ବିଷ ପରି ଲାଗେ। ମୁଁ କୋଉ ଗୀତ କଥା କହୁଛି ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ, ବେଶୀ ଆଉ ଇଣ୍ଟ୍ରୋକୁ ଲମ୍ବା କରିବାନି। ଆଜି ଆମ ସହିତ ଅଛନ୍ତି ମୃଣ୍ମୟ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ମ୍ୟୁଜିକ୍ ବିଷୟରେ ଅଧିକ କଥା ହେବା। ତା ସହିତ ରଥଯାତ୍ରା ପାଇଁ ତାଙ୍କର କ'ଣ ନୂଆ ଭଜନ ଆସୁଛି ଏବଂ ସେ ଆଗକୁ କ'ଣ ସବୁ ପ୍ଲାନ୍ କରୁଛନ୍ତି, ସେ ନେଇ ଖୋଲାଖୋଲି ଭାବରେ ଆଲୋଚନା କରିବା। ମୃଣ୍ମୟ, ଆପଣଙ୍କୁ ଧରିତ୍ରୀ ପୋଡକାଷ୍ଟକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଏବେ ପୁରା ବିଜି ଥିବେ, ଟାଇଟ୍ ସ୍କେଡ୍ୟୁଲ ଥିବ।
ରଥଯାତ୍ରା ଆସୁଛି।
କ'ଣ ନୂଆ ନୂଆ ଅଛି ପ୍ଲାନ୍?
ବହୁତ ସାରା ଜିନିଷ ଅଛି। ମାନେ ଆରଥରକ ବହୁତ ଭଲ ପାଇବା ମିଳିଥିଲା ମୋର ଭଜନଟିକୁ, ତ ଏଥର ଚେଷ୍ଟା କରିଛି କି ସବୁ ପ୍ରକାରର ଭଜନ ଆଣିବା ପାଇଁ। ଆରଥରକ ଏଇଟା କୀର୍ତ୍ତନ ପ୍ୟାଟର୍ନ ଥିଲା, ତ କିଛିଟା ଲୋକ କନେକ୍ଟ ହେଇଥିଲେ, କିଛି ଜଣ ହେଇନଥିଲେ। ତ ମୁଁ ଏଥରକ ଭେରାଇଟିଜ୍ ଅଫ୍ ଟ୍ରାଏ କରିଛି। ବହୁତ ସାରା କୋଲାବ୍ସ ବି ଅଛି ଏଥର।
ତ ଆଜିର ପଡକାଷ୍ଟ ଆମେ ଯେହେତୁ ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଷ୍ଟାର୍ଟ କରୁଛନ୍ତି, ତ ସେଇ ଜଗନ୍ନାଥଙ୍କ ଯୋଉଟା ହିଟ୍ ହେଇଥିଲା, ସେଇଠୁ ହିଁ ଷ୍ଟାର୍ଟ କରିବା।
କୋଟିଏ ଭକତ ଗୋଟିଏ ଜଗାର, ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି, କିଏ କାନ୍ଦେ ଏଠି, ସବୁରି ମନରେ ଅତି ହରସ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ବାহ, ବହୁତ ସୁନ୍ଦର। ଆଗକୁ ବି ଭଲ ଭଲ ଭଜନ ଆସୁଛି, ରଥଯାତ୍ରା ଯେହେତୁ ଆସୁଛି। ଓକେ, ଯେତେବେଳେ ଆପଣ ମ୍ୟୁଜିକ୍ କମ୍ପୋଜ କରନ୍ତି, ସେତେବେଳେ ଆପଣଙ୍କ ନଜରରେ କ'ଣ ଥାଏ, ଜେନଜି ନା ସବୁ ବର୍ଗର ଲୋକେ ଥାନ୍ତି?
ଚେଷ୍ଟା ତ ସବୁ ବର୍ଗର ଥାଏ, କିନ୍ତୁ କିଛିଟା ଗୀତ ଥାଏ ଯୋଉଟାକୁ ଆମେ ସ୍ପେସିଫିକଲି ଗୋଟେ ମାନେ ଏଜ୍ ଗ୍ରୁପ୍ ପାଇଁ ବନାଉ। ଗୋଟେ କିଛିଟା ଜିନିଷ ଥାଏ ଯୋଉଟାକି ସବୁ ଏଜ୍ ଗ୍ରୁପ୍ ପାଇଁ, ଯେମିତି ଭଜନଟି ସବୁ ଏଜ୍ ଗ୍ରୁପ୍ ପାଇଁ ଟ୍ରାଏ କରେ କି କଲଚର ବି ଥାଉ, ସୋ that ପୂର୍ବ ପିଢ଼ିର ଲୋକମାନେ କନେକ୍ଟ ହେବେ, ଆଜ୍ ୱେଲ୍ ଆଜ୍ ନୂଆ ଜେନଜିସ୍ ମାନେ। ତ ଜେନଜିସ୍ ମାନଙ୍କୁ ବେସିକାଲି ବେଜ୍ ଆଣ୍ଡ କି ଟିକେ ପପ୍ ଜିନିଷ ହେଇଗଲେ କନେକ୍ଟ ହେଇଯାନ୍ତି। ତ କୀର୍ତ୍ତନ ଭିତରେ ଆରାମସେ ସେଗୁଡ଼ା ଦେଇ ହବ।
ସୋସିଆଲ ମିଡିଆରେ ଆମେ ଦେଖୁ, ଏମିତିକି ଆପଣଙ୍କର ଇନଷ୍ଟା ପ୍ରୋଫାଇଲରେ ବି ଆମେ ଦେଖୁ, ଯେତେବେଳେ ଗୋଟେ ଗୋଟେ ନୂଆ ନୂଆ କିଛି ଆପଣ ପୋଷ୍ଟ କରନ୍ତି, ଟିକେ ହଟକେ ଥାଏ। କେତେବେଳେ ପପ୍ ଥାଏ, କେତେବେଳେ ଡ୍ୟାନ୍ସ କରନ୍ତି, କେତେବେଳେ ବୋଥ ସବୁ ମିଶେଇକି କରନ୍ତି। ଏମିତି ମାଇଣ୍ଡକୁ କେମିତି ଆସିଲା ଯେ ଟିକେ ନାଚିଦବା, ଟିକେ ଗାଇଦବା, ଟିକେ ଲୁକ୍ ଦବା? ଭଲ ଭଲ ଜିନିଷ ବି ଆମେ ଦେଖୁଛୁ ଆପଣଙ୍କର ପ୍ରୋଫାଇଲରେ।
ଛୋଟବେଳରୁ ସେମିତି ହେଇଯାଇଛି। ମାନେ ମୁଁ ବହୁତ ସାରା ଜିନିଷରେ ଭଗବାନ ଏମିତି ସରାଉଣ୍ଡିଂ ଦେଇଥିଲେ କି ବହୁତ ଜିନିଷରୁ ଇନଫ୍ଲୁଏନ୍ସ ହେଇଥିଲି। ତ ନାଚେ ଛୋଟବେଳେ, ଗାଏ ବି, ଡ୍ରଇଂ ବି ଟିକେ କରେ ସୋ ସେଇ ହଁ, ମାନେ ଅଲରାଉଣ୍ଡର ପାଠଟାରେ ନାହିଁ ନା, ସେଥିପାଇଁ ଅଲରାଉଣ୍ଡର କାଉଣ୍ଟ ହବନି।
ଅଲରାଉଣ୍ଡର।
ବାକି ସବୁ ଜିନିଷରେ ଟିକେ ଇନଭଲ୍ଭ ଥିଲି।
ଆପଣଙ୍କ ନାଁଟା ଏତେ ବଡ, ମୃଣ୍ମୟ ମନୋରଞ୍ଜନ ସୁନ୍ଦରରାୟ। କିଏ ଦେଇଥିଲେ ଏତେ ବଡ ନାଁ?
ବାପା ଦେଇଥିଲେ, ତାଙ୍କ ନାଁଟା ଯୋଡ଼ିଛନ୍ତି ଶେଷରେ, ମନୋରଞ୍ଜନ ସୁନ୍ଦରରାୟ ଆଜ୍ଞା।
ତ ପୁଣି ଷ୍ଟାର୍ଟିଂଟା?
ଷ୍ଟାର୍ଟିଂଟା ସିଏ କିଛି ନୂଆ ଦେବାକୁ ଚେଷ୍ଟା କଲେ। ୟା ପଛରେ ଗୋଟେ ଷ୍ଟୋରି ଅଛି। ବାପା ବଡ଼ ହେଲା ପରେ ମୁଁ ସେ ଷ୍ଟୋରିଟା ଜାଣିଥିଲି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ରାଇଟର ଥିଲେ, ଗୋପାଳ ଦେ ଜଣେ। ସେ ପୁରୁଣା ବହୁତ ସାରା ଫିଲ୍ମର ଲେଖିଛନ୍ତି। I think ପଞ୍ଜୁରୀ ଭିତରେ ସାରି ସବୁ ଜିନିଷ ଲେଖିଛନ୍ତି। ଯେତେବେଳେ ମୁଁ ଜନ୍ମ ହେଇଥିଲି, ବାବା ତାଙ୍କର ଆସିଷ୍ଟାଣ୍ଟ ଥିଲେ। ବାବା ଲେଖନ୍ତି, ରାଇଟିଂରେ ଥିଲେ, ଗୀତ ବି ଗାଆନ୍ତି, କମ୍ପୋଜ ବି କରନ୍ତି। ତ ବାବା ତାଙ୍କୁ ଜଣେଇଥିଲେ କି ପୁଅ ହେଇଛି, ତ ସିଏ ସଜେଷ୍ଟ କରିଥିଲେ କି ପୁଅ ନାଁ ମୃଣ୍ମୟ ଦିଆଯାଉ। ମୃଣ୍ମୟ ଦିଆଯାଉ। ତ ସେଇଠୁ ମନେ ପଡ଼ିଥିଲା।
ଏତେ ବଡ ନାଁଟା ଯେତେବେଳେ ଏକ୍ସାମରେ ଆମର ଥାଏ ନା, ରୋଲ ନମ୍ବର ସବୁ ଲେଖିବା ପାଇଁ ଟାଇମ ତ ଲାଗୁଥିବ, ସେଇଥିରେ ହିଁ ପଳଉଥିବ ଆପଣଙ୍କର।
ମାନେ ସେଠି ତ ଲେଖି ହେଇଯାଏ, ବହୁତ ମିଞ୍ଜି ମିଞ୍ଜି କରି ଲେଖିବାକୁ ପଡେ, ପୁରା ଗାରର ଆରମ୍ଭରୁ ନେଇକି ଗାରର ଶେଷ ପର୍ଯ୍ୟନ୍ତ।
ଏଣ୍ଡ ପର୍ଯ୍ୟନ୍ତ, ହଁ।
କିନ୍ତୁ ଆଇଡେଣ୍ଟି କାର୍ଡରେ ମୋ ନାଁ ସୁଣ୍ଡର ହେଇଯାଇଥିଲା, RAY କଟିଥିଲା।
ଆଚ୍ଛା, ଏମିତି ଥିଲା ଆପଣଙ୍କର ସ୍କୁଲ କଲେଜ ଲାଇଫ?
ହଁ, ମାନେ ସ୍କୁଲ ପର୍ଯ୍ୟନ୍ତ ସବୁ ଠିକ ଥିଲା, କାରଣ ସ୍କୁଲ ବେଳେ ମୋ ନାଁ ମୃଣ୍ମୟ ମନୋରଞ୍ଜନ ଥିଲା। ତାପରେ ସୁନ୍ଦର ଆଡ୍ ହେଲା। ବହୁତ କହିଲେ, ଲୋକ ସବୁ ପଚାରୁଥିଲେ କି ସରନେମ୍ କାହିଁ ତମର, ସରନେମ୍ କାହିଁ? ତ ବାବା କହିଲେ ଛାଡ଼, ଏବେ ସରନେମ୍ ଆଡ୍ କରିଦେବା। 10th ପରେ ସରନେମ୍ ଆଡ୍ ହେଇଥିଲା।
କେବେଠୁ ଗୀତ ଗାଇବା ଆରମ୍ଭ କଲେଣି?
ସ୍କୁଲ ବେଳେ ହିଁ, ଯେତେବେଳେ କ୍ଲାସ୍ 3ରେ ଥିଲି, ସେବେ ଫର୍ଷ୍ଟ ଟାଇମ୍ ସ୍କୁଲ କମ୍ପିଟିସନ୍, ଯୋଉ ଆମର କମ୍ପିଟିସନ୍ସ ଆଣ୍ଡ ଆନୁଆଲ ଫଙ୍କସନରେ ଗାଇଥିଲି।
ଟିଚର ମାନେ ବହୁତ ଖୁସି ହେଇଯାଆନ୍ତି?
ହଁ, ଟିଚର ମାନଙ୍କର ହିଁ ମୁଖ୍ୟ ଭୂମିକା ରହିଛି। ସେଇମାନେ ହିଁ ପ୍ରାର୍ଥନା ବେଳେ ଶୁଣିଲେ କି ମୁଁ ଗାଉଛି ବୋଲି, ତ ମମି କି କହିଲେ କି ତମ ପୁଅ ବହୁତ ବଢିଆ ଗାଉଛି। ତ ତା ପୂର୍ବରୁ ମମି ବି ଜାଣିନଥିଲା ମାନେ କି ମୁଁ ଗାଏ ବୋଲି। ଯେହେତୁ ବ୍ଲଡରେ ଅଛି ସିଙ୍ଗିଂ, ବାବା ଗାଆନ୍ତି, ତ ସେଟା ସ୍ୱାଭାବିକ ଥିଲା କି ଆସିବା। କିନ୍ତୁ ସେଟା ପରିଲକ୍ଷିତ ହେଇଥିଲା ଟିଚରଙ୍କ ଆଗରେ। ତ ଟିଚର୍ସକୁ ମୁଁ କ୍ରେଡିଟ୍ ଦେବି କି ସିଏ ଏଇ ଜିନିଷଟା ଜଣେଇଥିଲେ ଘରେ।
ତାପରେ କଲେଜରେ ଷ୍ଟେଜ ଶୋ ହଉଥିବ, ଯେତେବେଳେ ପ୍ରୋଗ୍ରାମ ହଉଥିବ, ସେଇଠି ବି ଗାଉଥିବେ?
କଲେଜରେ ମୁଁ ଗାଇପାରିଲିନି। କଲେଜରେ କେବେ ବି ମୁଁ ଭଲସେ ପରଫର୍ମ କରିନି। ସ୍କୁଲ ଲାଇଫ୍ ମୋର ବହୁତ ମାନେ ସରସ୍ୱତୀ ସୁବିଧା ମନ୍ଦିର।
କୋଉ ସ୍କୁଲ ଥିଲା?
ତେଣୁ ପୁରା କଲଚର ସ୍କୁଲ, ତ ସେଠି ବହୁତ ଭଲରେ ମୋର ମାନେ ହେଇଥିଲା, ଗ୍ରୁମିଂ ହେଇଥିଲା। ବଟ୍ ଆଫ୍ଟର that 12th ଆଉ +3 ବେଳକୁ ମୁଁ ଆଉ ସେତେ ହେଇପାରିଲିନି, ଫୋକସ୍ ହେଇପାରିଲିନି।
ଏତେ ସୁନ୍ଦର ଗୀତ ଗାଆନ୍ତି ତ ସ୍କୁଲରେ ଝିଅ ପିଲା ଥିବେ, ପୁଅ ପିଲା ବି ଥିବେ, ଶୁଣିକି କହୁଥିବେ, "ଆରେ ବା, ତୁ କଣ ଗୀତ ଗାଉଛୁ?" ପୁରା ଫିଦା ହେଇଯାଇଥିବେ।
ସ୍କୁଲରେ ଆମର ଶିଶୁ ମନ୍ଦିର ଥିଲା, ତ ଅବଭିୟସଲି ସେଠି ଭାଇ ଭଉଣୀ ମାନେ ତ ପ୍ରଶଂସା ମିଳେ। ମୁଁ ଭଜନ ଗାଏ ଆଉ ଦେଶାତ୍ମକ ବୋଧକ ସଙ୍ଗୀତ ଗୁଡ଼ା ଗାଏ। ସେତେବେଳେ ତ ଏଗୁଡ଼ା ଗୀତ ଗାଇ ହୁଏନି ସ୍କୁଲରେ, ତ ସେଥିରେ ବହୁତ ପ୍ରଶଂସା ମିଳେ। ଗୁରୁଜୀ ଗୁରୁମା ସମସ୍ତେ କରିଛନ୍ତି ଆଜ୍ଞା।
ମାନେ ବହୁତ କୋଅପରେଟିଭ ସମସ୍ତେ?
ହଁ, ବହୁତ କୋଅପରେଟିଭ।
ଏମିତି ଆପଣ ଲୁଚେଇ ଦେଲେ ଭାଇ ଭଉଣୀ କହିକି, ଏମିତି କେବେ ବି କିଏ ପ୍ରଶଂସା କରିନାହାନ୍ତି, "ଆ କଣ ଗୀତ ଗାଉଛୁ, ଆମ ପାଇଁ ଗୋଟେ ଗୀତ ଗା"?
ଯେତେ ହେଲେ ଆଖିରେ ସମସ୍ତେ ଭଉଣୀ ଥିଲେ। ପ୍ରଶଂସାକୁ ଆମେ ସେଇ ଭଉଣୀ ରୂପରେ ହିଁ ନେଇଛୁ।
ଏବେ ଆମେ ଯଦି ଦେଖିବା, ସାରା ଦେଶରେ ଇଣ୍ଡି ମ୍ୟୁଜିକକୁ ନେଇକି ଟ୍ରେଣ୍ଡ ଚାଲିଛି, ତ ଆପଣଙ୍କ ମତରେ ମାନେ ଏଇ କଲଚରକୁ ଆପଣ କେମିତି ଦେଖୁଛନ୍ତି?
ଇଣ୍ଡିର ଗୋଟେ ନୂଆ, କାରଣ ଆମେ ପୂର୍ବରୁ ଦେଖିଛେ ଗୀତ ଗୋଟିଏ ଲୋକ ବନାଏନି, ଆଗରୁ ଗ୍ରୁପରେ ବନାନ୍ତି, ସମସ୍ତେ ବସନ୍ତି, ପାଞ୍ଚ ସାତ ଜଣଙ୍କ ବ୍ରେନ୍ ମିଶେ ଆଉ ଗୋଟେ ନୂଆ ଜିନିଷ ବାହାରେ। ତ ତାର ଗୋଟେ ମାନେ ପଜିଟିଭ ସାଇଡ୍ ବି ଅଛି କି ଗୋଟେ ଗୀତ ଆସେ ଯୋଉଟା କି ସାତ ଜଣ ଆଠ ଜଣଙ୍କ ମୁଣ୍ଡ ମିଶିକି ଗୀତଟେ ହେଇଛି। ଆଉ ତାର ଡିମେରିଟ୍ ହେଲା କି ଜଣଙ୍କର ବୁଦ୍ଧି ସେଥିରେ ମାନେ ପ୍ରପରଲି ଦେଖାଯାଏନି, କିଛିଟା ଜିନିଷ କମିଯାଏ। ଜଣେ ଯଦି ଭାବିଛି ଗୋଟେ ଜିନିଷ, ତାକୁ ସାତ ଜଣଙ୍କଠୁ ଇନଫ୍ଲୁଏନ୍ସ ହେଇକି ବନେଇଲେ। ତ ଏବେ ନୂଆ ଏରା ଲାଗୁଛି, ଜଷ୍ଟ because of ସେ ମାନେ ଦେଖାଯାଉଛି ଡିଫରେନ୍ସଟା କି ସାତ ଜଣ ବନଉଥିଲେ, ଜଣେ ତ ତା ମ୍ୟୁଜିକ୍ ହିସାବରେ ସେ ଟେଷ୍ଟ ଦେଲା। ଆଉ ସେଇଭଳିଆ ପର୍ସନାଲିଟି ଯେଉଁମାନେ ବି ଥିବେ, ସେ ଯେଉଁ ତାଙ୍କ ପର୍ସନାଲିଟି ସହିତ ମ୍ୟାଚ୍ ହେଉଥିବ, ସେମାନେ କନେକ୍ଟ ହେବେ ଗୀତ ସହିତ। ତ ସେମିତି ଇଣ୍ଡି ମ୍ୟୁଜିକ୍ର ସେଥିପାଇଁ ଗୋଟେ ସ୍ପେସ୍। ଯେମିତି ମୁଁ ଭାବୁଛି ମୋ ଗୀତଟିକୁ ବନେଇବା ପାଇଁ ମୁଁ ଏକଲା ବନାଏ, ତେଣୁ ମୁଁ ମୋ ଗୀତକୁ ନିଜେ ବନେଇକି ନିଜେ କମ୍ପ୍ଲିଟ୍ କଲି ଆଣ୍ଡ ମୁଁ ଯେମିତି ଚାହିଁଲି ସେମିତି ବନେଇଲି। ତ ମୋ ଭଳିଆ ଯେଉଁମାନେ ଲୋକ ଥିବେ, ସେମାନେ କନେକ୍ଟ ହେବେ। ତ ଗୋଟେ ନୂଆ ଏରା ପୁଣି ବ୍ୟାକ୍ ଟୁ ଆମେ ପୁଣି ଏ ଭିତରେ ବି ଚାଲିଛି। ଇଣ୍ଡି ଛଡ଼ା ଲୋକ ବି ଗ୍ରୁପରେ ବନଉଛନ୍ତି ଗୀତ ଆଣ୍ଡ ସେଇ ଭଲ ଲାଗୁଛି, ନୂଆ ଜିନିଷ କିଛି ଏକ୍ସପେରିମେଣ୍ଟ ହେଇପାରୁଛି।
ଆପଣ ଯେମିତି କହିଲେ ଏକା ଆପଣ ସବୁ କରିଦଉଛନ୍ତି, ତା ମାନେ ତ ଯାହା ବି ଆମାଉଣ୍ଟ ଆସୁଥିବ ସବୁ ଏକା ହିଁ ନେଇଯାଉଥିବେ?
ତ ଯାହା ବି ଖର୍ଚ୍ଚ ବି ହଉଥିବ, ସେଟା ବି ଏକା କରୁଛି ନା।
ହଁ, ତ
ଆମାଉଣ୍ଟ ଆସେନି ସେମିତି, ତାର ଗୋଟେ ଅଲଗା ପ୍ରୋସିଜର ଅଛି, ଆମେ ଡାଇରେକ୍ଟ ପାଉନା।
ଏବେ ଯଦି ଆମେ କହିବା, ଗୀତ ଲେଖିବାଠୁ ଆରମ୍ଭ କରି ଗୀତ ବୋଲିବା ସବୁ କିଛି ଏଆଇ ଦ୍ୱାରା ହେଇଯାଉଛି। ତ ଲାଗୁନି ଏଇଟା ଗୋଟେ ସେମିତି କିଛି ବଡ ଜିନିଷ ନୁହେଁ? ଆଉ ଯୋଉମାନେ କ୍ରିଏଟର ଥାଆନ୍ତି, ସେମାନେ ବାହାଦୁରୀ ଏତେ ଜୋର ମାରୁଛନ୍ତି, ସମସ୍ତେ ତ ଗୀତ ଗାଇଦେବେ।
ସେମିତି ନଅଙ୍କ ଦୁର୍ଭିକ୍ଷ ବି ଆଇଥିଲା, ସେମିତି 1999ରେ ଆମର ବାତ୍ୟା ବି ହେଇଥିଲା, ଏବେ କୋଭିଡ ବି ହେଇଥିଲା। ସବୁ ତ ସେମିତି ଆସେ ସିଚୁଏସନ୍ସ। ଏଇଟା ଆମେ କେବେ ବି ପ୍ରିପେୟାର୍ଡ ନଥାଉ, ନୂଆ ଜିନିଷ ଥାଏ, ଆମେ ତା ସହିତ ମଣିଷ ସବୁବେଳେ ଟ୍ରାନ୍ସଫର୍ମ ହେଇଯାଏ। ତ ମତେ ଲାଗେ କି ଏଆଇ ସହିତ ବି ଆମେମାନେ ବି ଟ୍ରାନ୍ସଫର୍ମ ହେଇଯିବୁ। ଯାହେଲେ ହ୍ୟୁମାନ୍ ବିଙ୍ଗ ମାନେ ଆମେ କିଛି ନା କିଛି ତ ୟୁଜ୍ ହବ। ଏଆଇ ଆମ ଉପରେ ଓଭର ପାୱାର ହବା ପୂର୍ବରୁ ଆମେ ତାକୁ ଅଣ୍ଡର କଣ୍ଟ୍ରୋଲ ରଖିବାର ଅଛି, କଜ୍ ଆର୍ଟିଷ୍ଟ ଯେଯାହେଲେ ବି ସେ ଯେଉଁ ଇମୋସନ୍ସ କ୍ୟାରି ଆଉଟ୍ କରେ, ସେ ଥଟ୍ଟା ଯେଯାହେଲେ ଆମକୁ ଟାଇପ୍ କରିବାକୁ ପଡୁଛି। ସେଇଟା ଯଦି ବନ୍ଦ ହେଇଯିବ, ମେ ବି ମଣିଷର କିଛି ଭ୍ୟାଲ୍ୟୁ ହିଁ ନାହିଁ। ତାହେଲେ ମଣିଷ ରହିବା ପୃଥିବୀରେ ରହିବା ଯୋଗ୍ୟ ହିଁ ନୁହଁ ତାହେଲେ, ଯଦି ସବୁ ଏଆଇ କରିଦେବ। ତ କିଛିଟା ଜିନିଷ ଲିମିଟେସନ ଥାଉ, ମୁଁ ବି ଚାହେଁ କି ସେ ଲିମିଟେସନଟା ଆସୁ। ଅଦରୱାଇଜ ଏତେ ହେଇଯାଉ କି ଏମିତି ନ ହେଇଯାଉ କି ମ୍ୟୁଜିକ୍ର ଥଟ୍ ବି ଏଆଇ ଭାବୁଛି, ପ୍ଲେ ବି ନିଜେ କରୁଛି ଏଆଇ, ବନଉଛି ବି ଏଆଇ, ଶୁଣୁଛି ବି ଏଆଇ, ଏମିତି ରହିଲେ ହ୍ୟୁମାନ ମାନଙ୍କର ୟୁଜ୍ କ'ଣ?
କିଛି ରହିବନି।
ତ ସେ ତା ପୂର୍ବରୁ କିଛିଟା ଆକ୍ସନ୍ସ ନେବା ଦରକାର।
ଆଜିକାଲି ଯୋଉମାନେ ନ୍ୟୁ କମର ବା ନ୍ୟୁ ଆର୍ଟିଷ୍ଟ ଆସୁଛନ୍ତି, ସେମାନେ କିଛି ଗୋଟେ ନୂଆ କରିବାକୁ ଚାହୁଁଛନ୍ତି, ଲାଇକ୍ ଆପଣଙ୍କ ପରି, ଯେମିତିକି ପପ୍ ୟୁଜ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଗୋଟେ ଆକ୍ସନ୍ କରୁଛନ୍ତି। ତ ଏଟାକୁ ଯୋଉମାନେ ଦେଖୁଛନ୍ତି, ସେମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି? ଜେନଜିଙ୍କ କଥା ଆମେ ଛାଡ଼ିଦବା, ସୋସିଆଲ ମିଡ଼ିଆ କଥା ଛାଡ଼ିଦବା, କିନ୍ତୁ ଗୋଟେ ନୂଆ ଷ୍ଟାଇଲରେ ଗୀତ ଗାଉଛନ୍ତି ଯୋଉମାନେ ସବୁ ପୁରୁଣା ସିଙ୍ଗର ମାନେ ଅଛନ୍ତି, ଗ୍ରହଣ କରୁଛନ୍ତି?
ସବୁ ଜିନିଷ ଗ୍ରହଣ ଯୋଗ୍ୟ ଆଜ୍ଞା, ମାନେ ସମୟ ଲାଗେ ଗ୍ରହଣ ହେବା ପାଇଁ। ମତେ ଲାଗେ କି ସମୟ ଦେବାକୁ ପଡ଼ିବ, ଭଲ ଜିନିଷ ହବା ଦରକାର। ଲୋକ ଭୁଲ ଜିନିଷକୁ ବି ସମୟ ସହିତ ଆକ୍ସେପ୍ଟ କରିଦଉଛନ୍ତି, ତ ଠିକ ଜିନିଷଟାକୁ ତ ଏମିତି କରିବା ମାନେ କରି ହିଁ ଦେବେ। ତ ମୁଁ ସେଇ ଆଶାରେ ହିଁ ଆରମ୍ଭ କରିଥିଲି। ସମୟ ଲାଗେ କିନ୍ତୁ ମିଳିଯାଏ। ଆକ୍ସେପ୍ଟାନ୍ସ ଏଇଥିପାଇଁ ମିଳେ କାରଣ ମୁଁ କିଛି ଭୁଲ ବାଟରେ ନାହିଁ କିମ୍ବା ମୋତେ ଲାଗେନି ଯେ ମୁଁ ନିଜକୁ ରଙ୍ଗ ହେଇଗଲି ତ ମୋତେ ଠିକ୍ ପ୍ରୁଫ୍ କରିବାକୁ ପଡ଼ିବ, ସେଥିରେ ଯୁକ୍ତିତର୍କ ଲାଗିବ, ସେମିତି କିଛି ହୁଏନି। ମୁଁ ଠିକ୍ ଜିନିଷ ବନେଇଛି, ତ I think ସମୟ ସହିତ ଲୋକମାନଙ୍କ ପାଖରେ ପହଞ୍ଚେ ଆଉ ଲୋକ ବି କିଛି ଏମିତି ନେଗେଟିଭଲି ଏତେ ନ ନେଇକି ବହୁତ ପଜିଟିଭଲି ଗୀତଟାକୁ ଆକ୍ସେପ୍ଟ କରନ୍ତି।
ଆଜିକାଲି ମାର୍କେଟ ଗୋଟେ କମ୍ପିଟିସନ ହେଇଗଲାଣି। କେତେବେଳେ ଆପଣଙ୍କ ଗୀତ ଟ୍ରେଣ୍ଡରେ ଥିବ, କେତେବେଳେ ଆଉ ଜଣଙ୍କ ଗୀତ ଟ୍ରେଣ୍ଡ ଥିବ, ମୁଁ ନାଁ ନେବିନି, ମୁଁ କହୁଛି ଖାଲି। ତ ସେତେବେଳେ ଆପଣଙ୍କୁ କେମିତି ଲାଗେ ଯେ ମୁଁ ଗାଉଥିଲି ଠିକ ଠାକ ଥିଲା, ଏବେ ସିଏ ଗୋଟେ ଆସିଗଲେ, ପୁଣି ତାଙ୍କୁ ଲୋକେ ପ୍ରଶଂସା କରୁଛନ୍ତି, ମୁଁ ଡାଉନ ହେଇଗଲି? ସେମିତି ଆପଣ ଏବେ ଆସିଛନ୍ତି, ତ ଆପଣଙ୍କ ପୂର୍ବରୁ ଯାହାଙ୍କ ଡିମାଣ୍ଡ ରହୁଥିଲା ସେମାନଙ୍କୁ
ନାଇଁ, ଏଇଟା ହିଁ ସଂସାରର ନିୟମ ଆଜ୍ଞା। ମତେ ଲାଗେ କି ଯୋଉ ଜଣେ ଯଦି ସବୁବେଳେ ଗାଇବ, ଲୋକ ଶୁଣି ଶୁଣି କେତେ ଶୁଣିବେ? ମୁଁ ବି ନିଜେ ନ୍ୟୁ କମର ବାହାରିବେ, ସେଇଟା ବି ଠିକ, କିନ୍ତୁ ମାନେ ଜଣେ କେତେ ଗାଇବ?
ନ୍ୟୁ କମର ବି କେମିତି ବାହାରିବେ?
ମୁଁ ସଜେଷ୍ଟ କରେ କି ସମସ୍ତଙ୍କୁ ସଜେଷ୍ଟ କରେ କି ସମସ୍ତଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ। ତା ଅର୍ଥ ନୁହେଁ ଯେ ଆମେ ଗୋଟେ ଥରକରେ ସାରିଦେବା, let's on off, ମାନେ ଆମେ କିଛି ଦିନ କଲେ, ଆମର ଗୋଟେ ହିଟ୍ ଗଲା, ସୋ ଆଉ ଜଣଙ୍କ ପାଇଁ ବି ସ୍ପେସ୍ ରଖିବା। ଆମେ ସବୁବେଳେ ଯଦି ସାଚୁରେଟେଡ୍ ରହିବା, ଦିନ ଲୋକଙ୍କର କାନ ବି ମାନେ ବୋର୍ ହେଇଯିବ ଆମକୁ ଶୁଣିକି, ଆମେ ବି ନିଜେ ବୋର୍ ହେଇଯିବା ଗୀତ ବନେଇ। ତ ମୁଁ ନିଜେ ହିଁ ବ୍ରେକ୍ ନିଏ। ମୁଁ ନିଜେ 6 ମନ୍ଥସର ବ୍ରେକ୍, 8 ମନ୍ଥସର ବ୍ରେକ୍ ନିଏ, ନିଜେ ସୋସିଆଲ ମିଡ଼ିଆରୁ ଗାୟବ ହେଇଯାଏ। ମୋତେ ଟିକେ ଭଲ ଲାଗେ କି ଫେରିଯିବା, ପୁଣି ଲୋକଙ୍କ ଆଗରେ ଅଚାନକ ଆସିବା, ତ ସେଇଟା ମୋତେ ମଜା ଲାଗେ।
ତାହେଲେ ଆପଣଙ୍କୁ କିଛି ଲାଗୁନଥିବ ଯେ ମତେ କିଏ କହୁ କି ନ କହୁ, ମୁଁ ମୋର ଟାଇମ ମ୍ୟାନେଜ କରୁଛି, ମୁଁ ନିଜକୁ ମେଣ୍ଟେନ କରି ରଖିଛି।
ନା, ମତେ ଲାଗେନି, it's a rule. ମତେ ଲାଗେନି କି ବଲ୍କରେ କି କ୍ୱାଣ୍ଟିଟି ମତେ ମ୍ୟାଟର କରେନି, କ୍ୱାଲିଟି ମ୍ୟାଟର କରେ। ତ ମୁଁ ବର୍ଷ ସାରା ହଜିଯାଏ, ଗୋଟେ ଗୀତ ପୁଣି ଆସିକି ଦିଏ। ସୋସିଆଲ ମିଡ଼ିଆରେ ବେଳେ ବେଳେ ପ୍ରମୋସନ ପଇସା ପାଇଁ ବେଳେ ବେଳେ ପ୍ରମୋସନ୍ସ ପାଇଁ ଆସିଯାଏ ଇନଷ୍ଟାଗ୍ରାମକୁ, ଅଦରୱାଇଜ ମୁଁ ଗାୟବ ରହେ।
ତ ଭାଇ ମଚାଇ ଦିଅନ୍ତି। ଯେମିତି ଆପଣ କହିଲେ ପ୍ରମୋସନ ପାଇଁ ଆସନ୍ତି, ଆମେ କହିପାରିବା ଆଜିକାଲି ଗୋଟେ ଗୋଟେ ଗୀତକୁ ବେଶୀ ଡିମାଣ୍ଡ ଯେତେବେଳେ ରିଲ୍ସ ହେଇଯାଏ ସେତେବେଳେ ଡିମାଣ୍ଡ ବଢେ, ନା ଇନଫ୍ଲୁଏନ୍ସର ମାନଙ୍କୁ କୁହାଯାଏ ଯେ ଗୋଟେ ନୂଆ ଗୀତ ଆସିଛି, ଏଥିରେ ଆପଣମାନେ ଯେତେ ପାରିବେ ସେତେ ରିଲ୍ସ କରନ୍ତୁ, ସୋସିଆଲରେ ଭାଇରାଲ କରନ୍ତୁ?
ତ ଆପଣ ଫୋର୍ସଫୁଲି ଗୋଟେ ଜିନିଷକୁ ପ୍ରମୋଟ କରେଇବା, ଆଉ ଗୋଟେ ମାନେ ତାର ସ୍ୱତଃ ପ୍ରବର୍ତ୍ତ ଯୋଉ ପ୍ରଭୁତ୍ୱ ସେଟା ଚାଲିବ, ସେଇଟା ଡିଫରେଣ୍ଟ ହେଇଯାଉଛି କି ଲୋକମାନେ ନିଜେ ହିଁ ସେଟାକୁ ଭଲ ଲାଗିଲା, ପ୍ରମୋଟ କଲେ, ତ ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ସିଏ ଭାଇରାଲ ହେଲା। ଆଉ ଗୋଟେ ଜିନିଷ ଆପଣ ଜବରଦସ୍ତି ପ୍ରମୋଟ କଲେ, ଦୁଇଟା ଭିତରେ ବହୁତ ଫରକ ରହେ। ତ କିଛିଟା ଗୀତ ଥାଏ ଯୋଉଟା କି ବହୁତ ଖରାପ ଥାଏ, ଜଷ୍ଟ because ଆପଣ ବାରମ୍ବାର ତାକୁ କାନରେ ଶୁଣିଲେଣି, ତ ଆପଣଙ୍କୁ ସେଟା ଆକ୍ସେପ୍ଟ କରିଦିଅନ୍ତି ସେଇଭଳିଆ। ତ ବଟ୍ ମୁଁ ସଜେଷ୍ଟ କରେ କି ମୁଁ ଗୋଟିଏ ହିଁ ରିଲ୍ ପକେଇବି। ଯଦି ମୁଁ ଗୀତଟେ ବନେଇଛି, ଜଷ୍ଟ ମୋ ଅଡ଼ିଏନ୍ସ ପାଖରେ ମୁଁ ଥରେ ପହଞ୍ଚେଇବି। ଯଦି ସିଏ ଭଲ ଲାଗିଲା, ସିଏ ନିଜେ ଯାଇ ଶୁଣିବେ, ଅଦରୱାଇଜ ସେ ଶୁଣିବେନି। ତ ମୁଁ କେବେ ବି ଗୋଟେ ଗୀତର ପ୍ରମୋସନ ପାଇଁ ଚାରି ପାଞ୍ଚଟା ରିଲ୍ ବନାଇନି। ଆଫ୍ଟର ଯଦି ଗୀତ ହିଟ୍ ହେଇଗଲା କିମ୍ବା ଲୋକ ପ୍ରଶଂସା କଲେ, ତାପରେ ଆଉ ଗୋଟେ ଆସେ। ଅଦରୱାଇଜ ମୁଁ ଗୋଟେ କିମ୍ବା ଦୁଇଟି ରିଲ୍ଠୁ ଅଧିକ ପକାଏ ନାହିଁ କିମ୍ବା ମୁଁ କାହାକୁ କହେ ନାହିଁ ପ୍ରମୋଟ କରିବା ପାଇଁ। ଲୋକଙ୍କୁ ଭଲ ଲାଗେ, ସେମାନେ ନିଜ ଆଡ଼ୁ କରନ୍ତି ଆଣ୍ଡ ତା ପାଇଁ ମୁଁ ବହୁତ ଋଣୀ ତାଙ୍କ ପାଖରେ, ବହୁତ ଭଲ ପାଇବା ଦିଅନ୍ତି।
ଗୀତ ଗାଇବା ଛଡା ଆଉ କଣ କରନ୍ତି?
ସବୁ କରେ। ମୁଁ କହିଥିଲି, ପାଠ ଛଡ଼ା ମୁଁ ସବୁ କରେ। ସବୁ ଯାହା ବି କହିବେ ଆପଣ, ରୋଷେଇ ବାସ, ମାନେ ଗୀତ ଲେଖିବା, ନାଚିବା ତ ଆପଣ ଦେଖି ସାରିଲେଣି। ବାକି ଜିନିଷ ଏଡିଟିଂ, ଆପଣ ଯଦି ବିହାଇଣ୍ଡ the scenes ଯିବେ, ଏଡିଟିଂ ଠୁ ନେଇକି ସ୍କ୍ରିପ୍ଟିଂ ଠୁ ନେଇକି ଡିରେକ୍ସନ୍ସ, କଲର ଗ୍ରେଡ୍, ଟିକେ ଟିକେ ସବୁ କରେ। ଟେକ୍ନିକାଲ ଜିନିଷ ଗୁଡ଼ା ବି କରେ।
ରୋଷେଇ କରନ୍ତି କହିଲେ?
ହଁ, ରୋଷେଇ ଆମର ରକ୍ତରେ ଅଛି ଆଜ୍ଞା, ତ କରେ।
କଣ ଭଲ ବନାନ୍ତି?
ସବୁ ବନାଏ, ମାନେ ନନଭେଜରେ ଏତେ ପ୍ରୋ ନୁହଁ, ବଟ୍ ଭେଜରେ ହଁ, ସବୁ ଜିନିଷ ଆପଣ ବନେଇ ପାରିବେ।
Veg ତ ଖାଲି ହାତରେ ଆସିବାଟା ବି ଠିକ ନଥିଲା ଆଜି।
ହଁ, ମୁଁ ଭାବିଥିଲି ଏଠି ପୋଡକାଷ୍ଟ ହଉଛି, ଯଦି ମାଷ୍ଟର ସେଫ୍ କମ୍ପିଟିସନ ଥାନ୍ତା, ଡେଫିନେଟଲି କିଛି ବନେଇକି
ମାନେ ଓଲଟେଇ ଦଉଛନ୍ତି କ୍ୱେଶ୍ଚନକୁ। ଆମେ ଭାବୁଛୁ ଯେ କିଛି ନେଇକି ଆସିଥିଲେ ଆମେ ଟେଷ୍ଟ ବି କରିଥାନ୍ତେ ନା।
ନାଇଁ, ମତେ ନେକ୍ସଟ ଟାଇମ୍, ଆପଣ ନେକ୍ସଟ ଟାଇମ୍ ଡାକିବେ ଯେବେ, ନିଶ୍ଚିତ ରୂପେ ଏଇ ପାଖରେ ହିଁ ରହୁଛି, ଆସିଯିବି।
ଘରେ କଣ କେମିତି ସପୋର୍ଟ କରନ୍ତି ଏବେ, ଯେହେତୁ ଆପଣଙ୍କର ଡିମାଣ୍ଡ ବି ବହୁତ ହେଲାଣି, ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ଘରେ ଫ୍ୟାମିଲି ମେମ୍ବର ହୁଅନ୍ତୁ, ରିଲେଟିଭ୍ସ ହୁଅନ୍ତୁ, କେମିତି କଣ କୁହନ୍ତି?
ଘର ଲୋକ ଦେଖି ଟିକେ ବ୍ୟସ୍ତ ରହୁଛନ୍ତି କି ମାନେ ଟେନସନରେ ରହୁଛନ୍ତି କି କ'ଣ ଏବେ ସେ କରିବ, କାରଣ ମୁଁ କେବେ ବି ପ୍ରେଡିକ୍ଟେବଲ ନଥାଏ, ଘର ଲୋକଙ୍କ ପାଇଁ ବି ପ୍ରେଡିକ୍ଟେବଲ ନଥାଏ। ଘର ଲୋକ ମୋତେ ଏବେ କ'ଣ ଆକ୍ସନ୍ସ ନେଇଯିବ, ମୁଁ ବହୁତ ୱିୟର୍ଡ ଆକ୍ସନ୍ସ ନେଇଯାଏ ଯୋଉଟା ଘର ଲୋକ ବୁଝିପାରନ୍ତିନି।
କଣ ନେଇଛନ୍ତି ଏମିତି?
ମାନେ ଅଚାନକ ସେ ମୁଁ ଫଟୋଗ୍ରାଫି କି ଇନ୍ ହେଇଥିଲି। ମୁଁ ମାନେ ବିଫୋର 7 ଇୟର୍ସ ମୁଁ ଫଟୋଗ୍ରାଫର ଥିଲି, କଜ୍ ଫାଇନାନ୍ସିଆଲ କଣ୍ଡିସନ ଯୋଗୁଁ ମୁଁ ଫଟୋଗ୍ରାଫିକୁ ଆସିଥିଲି। ତ ଘର ଲୋକ କହିଲେ, କ୍ୟାମେରା କ'ଣ କରିବ, ଫଟୋଗ୍ରାଫର କ'ଣ? କଜ୍ ମୁଁ ସେ ଭିଜନ ଦେଖିପାରୁଛି କି ମୁଁ ଫଟୋଗ୍ରାଫିରୁ ଅର୍ଣ୍ଣିଂ କଲେ ମୁଁ ମ୍ୟୁଜିକରେ ଇନଭେଷ୍ଟ କରିପାରିବି। ତ ସେଇ ଭିଜନଟା ଘର ଲୋକ ବୁଝିପାରିଲେନି। ଦେନ୍ ମୁଁ ବ୍ୟାକ୍ ଟୁ ମ୍ୟୁଜିକ୍ ପ୍ରଡ୍ୟୁସର ହେବାକୁ ଚାହିଁଲି, ବଟ୍ ଘର ଲୋକ ଚାହୁଁଥିଲେ କି କିଛି ଗୋଟେ ଜବ୍ କରି ତୁ ଷ୍ଟେବଲ୍ ହେଇଯାଏ। ତ ଏଇସବୁ ଜିନିଷ ଗୁଡ଼ା ଘର ଲୋକଙ୍କୁ ସବୁବେଳେ ଟେନସନ୍ କରିଦିଏ କି କ'ଣ ଇଏ ଚାହୁଁଛି ରିଏଲରେ। ତ ଏବେ ବି ସେମିତି ହିଁ ଚାଲିଛି, ତ ଝଟକା ଟିକେ ଟିକେ ଦେଇ ଦେଇ ଆସେ। ତ ଏବେ ତ ସିଏ ଦେହ ସୁହା ହେଇଗଲେଣି କି ହଁ, ଏମିତି କିଛି ଗୋଟେ କରିବା, ତାପରେ ବାଟରେ ପହଞ୍ଚି ଯାଇଥିବ।
କିନ୍ତୁ ଏଇଟାକୁ ଆମେ ପ୍ଲସ୍ ପଏଣ୍ଟ କହିପାରିବା ଯେ ଆପଣ ସବୁ କିଛି ଟିକେ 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 କରିକି ଶିଖୁଛନ୍ତି। ମାନେ ଆଗକୁ ଆପଣଙ୍କର ଲମ୍ବା କ୍ୟାରିୟର ବି ଅଛି।
ମାନେ ମୁଁ ତ କହିବି ସମସ୍ତଙ୍କ ପାଇଁ ସେଇଟା ଠିକ କି ଯଦି ଆପଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି କିମ୍ବା ଆପଣଙ୍କ ପରିସ୍ଥିତି ଖରାପ, ତାମାନେ ଭଗବାନ ଆପଣଙ୍କୁ କିଛି ଶିଖିବାକୁ ଚାହୁଁଛନ୍ତି। ଆପଣ ଶିଖନ୍ତୁ, ବେଟର।
ନିହାତି ଭାବରେ।
ଆଉ କାହାକୁ ଶିଖିବାକୁ ମିଳୁନି, ଯୋଉମାନଙ୍କୁ ପରିସ୍ଥିତି ପଡୁନି, ବହୁତ ଲକ୍ଜରିୟସ୍ ଲାଇଫରେ ଅଛନ୍ତି, ସେମାନଙ୍କୁ ମିଳୁନି ଚାନ୍ସ କିଛି ଶିଖିବାକୁ। ଆପଣ ବହୁତ ଗ୍ରାଉଣ୍ଡରେ ଅଛନ୍ତି, ତ ଆପଣ ଗ୍ରାଉଣ୍ଡଲି ଶିଖୁଛନ୍ତି। ଆପଣ ଯଦି ଫେରିବେ ବି ତଳକୁ ହିଁ ଫେରିବେ, ଯେତେବେଳେ ଆପଣ ଅଲରେଡି ସବୁ ଶିଖିକି ଥିବେ, ତ କିଛି ଅସୁବିଧା ସେମିତି ହବନି।
ଆପଣ କେମିତି ଫିଲ୍ କରୁଛନ୍ତି, ଯୋଉ ଯୋଉ ସବୁ ସିଚୁଏସନ ଦେଖିକି ଆସିଛନ୍ତି, ନିଜକୁ ବି ମେଣ୍ଟେନ କରିଥିବେ, ନିଜକୁ ବି ଗ୍ରୋନ୍ ଅପ୍ କରିଥିବେ ଯେ ଏମିତି ହେଇଗଲା, ପୁଣି ଆଗକୁ ଅଛି ଲମ୍ବା ସମୟ, ମୁଁ କଣ କରିବି, ସବୁ ଫେସ୍ କରିଥିବେ ପାର୍ଟ ବାଇ ପାର୍ଟ, ତ କେମିତି କଣ ଦେଖିଛନ୍ତି?
ଏବେ ତ ପ୍ରତି ରାତିରେ ହିଁ ସେ ସ୍ୱପ୍ନ ମାନେ ସେମିତି ଆସେ ମୁଣ୍ଡକୁ କି ଆଗକୁ କ'ଣ ହବ, ଆଜି ଏମିତି ଚାଲିଛି। ସେ ସିଚୁଏସନ୍ସ କେବେ ବି ଲାଇଫରେ ଷ୍ଟେବଲ୍ ନଥାଏ। ଲୋକ ଭାବୁଥିବେ କି ହଁ, ମୃଣ୍ମୟ ମାନେ ବହୁତ ତଳୁ ଆସିଥିଲା, ଏବେ ବହୁତ ଷ୍ଟେବଲ୍ ହେଇଗଲା। ସେମିତି କିଛି ନଥାଏ। ଖାଲି ମାନେ କିଛିଟା ଜିନିଷ ଚେଞ୍ଜ ହେଇଯାଏ। ଆପଣ ଯେମିତି କୁହନ୍ତିନି କି ଖର୍ଚ୍ଚ ଯେମିତି ଦେଖିକି ଇନକମ୍, ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ଇନକମ୍ ବି ସେତିକି ହେଇଯାଏ, ବାଲାନ୍ସ ହେଇଯାଏ। ତ ଲାଇଫରେ ସେମିତି ହିଁ ଚାଲିଥିଲା, ସେମିତି ହିଁ ଚାଲିଛି। ତ ସେମିତି ପ୍ରୋବ୍ଲେମ୍ ତ ଛାଡ଼େନି, ତ ମଣିଷ ଲାଇଫ ତ ପ୍ରୋବ୍ଲେମ୍ ଛାଡ଼ିବନି। ତ ଏହା ଜିନିଷ କି ଷ୍ଟ୍ରଗଲ୍ କରନ୍ତୁ, ଆଚିଭ୍ କରି ଚାଲନ୍ତୁ, କର୍ମ କରନ୍ତୁ, ଫଳ ପାଇ ଚାଲନ୍ତୁ।
ତା ମାନେ ଆମେ କହିପାରିବା ସୋସିଆଲ ମିଡିଆ ହଉ କିମ୍ବା ଆମେ ଯାହାକୁ ଟ୍ରେଣ୍ଡିଂରେ ଦେଖୁଛନ୍ତି, ଯୋଉ ମୃଣ୍ମୟଙ୍କୁ ଦେଖୁଛନ୍ତି, ଏତେ ହାପି ହାପି ଫେସ୍, ତା ଭିତରେ ବି କିଛି ନା କିଛି ଦୁଃଖ କଷ୍ଟ ଅଛି ଏବେ ବି।
ବିଲକୁଲ ଆଜ୍ଞା, କାହିଁ ସେମିତି ରହିବନି? କାରଣ ହସ ମାନେ ମୁଁ ହସେ କ୍ୟାମେରା ଆଗରେ, କଜ ମତେ ଏଇଟା ହିଁ ମୋର ମାନେ ଖୁସି ଡିପାର୍ଟମେଣ୍ଟଟା। ବାକି ଅଲଗା ଡିପାର୍ଟମେଣ୍ଟ ଅଛି ଯୋଉଥିରେ ଆପଣ ଟେନସନ୍ ପାଇବେ, ଫ୍ୟାମିଲି ହେଇଯାଉ, ଫାଇନାନ୍ସିଆଲ ହେଇଯାଆନ୍ତୁ, ବାକି ଜିନିଷ ତ ଆମକୁ ଷ୍ଟ୍ରେସ୍ ମିଳିବ ହିଁ, ବଟ୍ ଏଇ କିଛିଟା ହାପି ମୁମେଣ୍ଟସ୍ ପାଇଁ ଆମେ ସେ ଷ୍ଟ୍ରେସ୍କୁ ନେବାକୁ ରେଡ଼ି ଥାଉ। ତ ସେଥିପାଇଁ ଚାଲିଛି।
ଓକେ, ଛୋଟବେଳୁ ପୁରା ଏତେ ଷ୍ଟାଇଲିଶ ନା ଏବେ ଏବେ ଷ୍ଟାଇଲ ମାରୁଛନ୍ତି? ଟିକେ ଟିକେ?
ନାଇଁ ଆଜ୍ଞା, ମୁଁ ବିଲକୁଲ ଷ୍ଟାଇଲିଶ ନଥିଲି। ମୁଁ ବହୁତ ଭୋନ୍ଦୁ ଥିଲି and ଭୋନ୍ଦୁ ହିଁ ଥିଲି, ଏବେ ବି ଅଛି ଟିକେ ଟିକେ। ବାସ୍ ଲୋକ ଟିକେ ଟିକେ ଟେକିଦେଲେ ବୋଲି ମୁଁ ଏବେ ଚେଷ୍ଟା କରୁଛି ତାଙ୍କ ହିସାବରେ ରହିବା ପାଇଁ। ତାଙ୍କୁ ପସନ୍ଦ କରୁଛନ୍ତି ଯୋଉ ଜିନିଷ ଗୁଡ଼ା, ତାକୁ ମୁଁ ହୋଲ୍ଡ ରଖୁଛି କି ଏଇଭଳିଆ ହିଁ ରହିବାକୁ ପଡ଼ିବ। ତ ମୁଁ ସେମିତି ହିଁ ରହିଯାଇଛି।
ଆପଣଙ୍କର ବହୁତ ପପୁଲାର ହେଇଥିଲା ଓଡ଼ିଆ ଭାରି ବଢିଆ।
ଆଜ୍ଞା।
ସେଇଟା ଯେତେବେଳେ, ସେଇଟା ଆପଣଙ୍କର କେମିତି କ'ଣ ଥିଲା ଗାଇବାର?
ଓଡ଼ିଆ ଭାରି ବଢ଼ିଆ ଏଇଥିପାଇଁ, କାରଣ ଛୋଟବେଳୁ ସ୍କୁଲ ଫଙ୍କସନ୍ ମାନଙ୍କରେ ଆମେ ନାଚୁ ଗୋଟେ ଗୋଟେ ଗୀତରେ, ଯୋଉଟା କି ଆମର ଟିକେ ଓଡ଼ିଆ, ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ। ତ ବହୁତ ସାରା ଗୀତ ଏମିତି ଥିଲା ଯୋଉଟା କି ପୂର୍ବରୁ ବନି ଆସିଥିଲା, ବଟ୍ ଏବେକା ଯୁଗ ପାଇଁ କିଛି ନାହିଁ। ତ ମୁଁ କହିଲି ମୋ ଆଡ଼ୁ ବି ଗୋଟେ ଯେହେତୁ ଗୋଟେ ଓଡ଼ିଆ, ପ୍ରାଉଡ ଓଡ଼ିଆ ହିସାବରେ କିଛି ଦେଇନି ଏତେ ପର୍ଯ୍ୟନ୍ତ ଅଡିଏନ୍ସକୁ। ଦେଇଛି ଯଦି କସ ଏଇସବୁ ରୋମାଣ୍ଟିକ୍ ଦେଇଛି, what about Odia culture and ଇଏ। ତ ଗୋଟେ ରାତିରେ ଏମିତି ବନଉଥିଲି ମ୍ୟୁଜିକ୍, ଦେନ୍ I thought କି ଓଡ଼ିଆ ଭାରି ବଢ଼ିଆ, ଯୋଉଟା ଏତେ ବଡ଼ ହିଟ୍ ଲାଇନ୍ ତ ଲୋକମାନେ ୟୁଜ୍ କରନ୍ତି, ତା ଉପରେ କେବେ ଗୀତ ହେଇନି। ତ ଟ୍ରାଏ କରିକି କିଛିଟା କ୍ୟାଚି ହୁକ୍ ଲାଇନ୍କୁ ଖୋଜିବା ପାଇଁ, ତ ଓଡ଼ିଆ ଭାରି ବଢ଼ିଆ ୱାନ୍ ଅଫ୍ that.
ସେଇ ଭିଡିଓ ଆମେ ଦେଖୁଥିଲୁ, ଯୋଉ ଜଣେ ଆସିଛନ୍ତି ପଖାଳ ଭାତ ଖାଇବା ପାଇଁ, କହୁଛନ୍ତି ପଖାଳ କଣ, ତାପରେ ଆପଣଙ୍କ ଗୀତଟା ଷ୍ଟାର୍ଟ ହଉଛି, ବଢିଆ ଡ୍ୟାନ୍ସ କରୁଛନ୍ତି, ଆଉଟଫିଟ୍ ବି ବହୁତ ସୁନ୍ଦର ଅଛି।
ତା ପଛରେ ଗୋଟେ ଷ୍ଟୋରି ଅଛି କି ଓଡ଼ିଆ ଯୋଉ ପଖାଳ ଜିନିଷର ଷ୍ଟୋରି ଅଛି। ମୁଁ ଗୋଟେ ଦିନ କସର ସୁଟ୍ ଦିନ ହିଁ ରାତିରେ ମୁଁ ରୁମକୁ, ହୋଟେଲ ରୁମରେ ଗୋଟେ ଆସି ଷ୍ଟେ କରିଥିଲି। ତ ସେଠିକି ପଞ୍ଜାବୀ ଲୋକ ଆସିଥିଲେ। ତ ମୁଁ ରିସେପସନରେ ୱେଟ୍ କରିଛି କି ଆସିବେ ଭାଇ ଜଣେ ଆସିବେ, ତାଙ୍କ ସହିତ ଯିବି ବୋଲି। ତ ରିସେପସନରେ କଥା ହଉଥିଲେ କି କ'ଣ କ'ଣ ଆମେ ଫୁଡ୍ ଟ୍ରାଏ କରିପାରିବୁ। ତାଙ୍କ ରିସେପସନିଷ୍ଟ କହିଲା କି ପଖାଳ।
ମାନେ ସେ ପଞ୍ଜାବୀ ମାନଙ୍କୁ?
ପଞ୍ଜାବୀ ମାନଙ୍କୁ କହିଲା କି ପଖାଳ ଖାଉ। ସିଏ ପଚାରିଲା ପଖାଳ କଣ ନା ପାଣି ଭାତ କହିଦେଲା। ତ ମୁଁ ସେଠି ଅଫେଣ୍ଡ ହେଇଗଲି। ତ ସେଠି ମୁଁ କହିଲି, ଭାଇ, ପାଣି ଭାତ କହିଲେ ସେ ଭାବିବେ ଭାତରେ ପାଣି ପକେଇ, ସେଇଥିପାଇଁ ତ ଲୋକ ଆମକୁ ଟ୍ରୋଲ କରୁଛନ୍ତି କି ସେଟା ପାଣି ଭାତ ନୁହଁ, ଆମେ ତାକୁ ଫର୍ମେଣ୍ଟ କଲେ ଭାତ ସଫ୍ଟ ହେଇଗଲା, ଡାଇଜେସନ ଇଜି ହେଇଗଲା, ଆଉ ଆଲକୋହଲିକ ପ୍ରପର୍ଟି ଟିକେ ଆଡ୍ ହେଲା, ଟିକେ ଲାକ୍ଟିକ୍ ମାନେ ଖଟା ଖଟା ଲାଗିଲା, ତ it's good for your guts.
ହଁ ହଁ
ତ ସେଇ ହିସାବରେ ସେଇଟା ହେଇଛି। ତ ଏଇଟା ବହୁତ ପୂର୍ବରୁ ଚାଲି ଆସିଛି ଆଉ ତାର ଏତେ ବେଟର ଟେଷ୍ଟ, ତମେ ତାକୁ ପାଣି ଭାତ ସହିତ କେମିତି କମ୍ପେୟାର କରିପାରୁଛ? ତାକୁ ଭଲସେ ରିଫାଇନ୍ କର।
ପାଣି ଭାତ ମାନେ ପାଣି ଭାତ, ହଁ।
ବେସିକ୍ ହେଇଗଲା, ସଜ ପଖାଳ। ସଜ ପଖାଳ is good, but steel ଯୋଉଟା ପଖାଳ, ତାର ରିଅଲ ପଖାଳ ହେଲା କି ରାତିରେ ଓଭରନାଇଟ୍ ସୋକ୍ ହେଲା, ଆପଣ ଗୋଟେ ଦିନ ବାସି ହେଇଗଲା ପରେ ବାସି ପଖାଳ ଅଛି, ବଟ୍ ସଜ ପଖାଳ କେତେ ପ୍ରାୟୋରିଟି ଦିଅନ୍ତିନି। ସେ ଡାଇରେକ୍ଟ କହିଥିଲେ ପାଣି ଭାତ। ତ ସେଇଟାକୁ ହିଁ ମୁଁ ଗୀତରେ ଲେଖିଲି କି ପଖାଳକୁ ଯିଏ ପାଣି ଭାତ କହେ। ତ ମୁଁ ମୋଷ୍ଟଲି ଲିରିକ୍ସରେ ରିଅଲ ଲାଇଫ ଇନସିଡେଣ୍ଟସ୍ ରଖେ।
ଓକେ, ସେଇ ଗୀତଟା ଟିକେ ଶୁଣିବା।
ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସିଏ ଓଡ଼ିଆ ବୁଝେନି। ଦହିବରା ଖାଇ ଯିଏ ଦହି ପାଣି ନ ପିଏ, ସେ ଓଡ଼ିଆ ଖାଇବା ଜାଣେନି। ଆମ କଥା ମିଠା ଯେମିତି ପୋଡ଼ ପିଠା, ନରମ ନରମ ମନଟା ତାଡ଼ିଆ। ନରମ ଭାବିକି କେଞ୍ଚିବନି ଛୁରୀ, ପାଇକ ପୁଅ ଆମେ ଭାରି ଲଢୁଆ। ଆମେ ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ।
ବାह, ବହୁତ ସୁନ୍ଦର।
Thank you.
ଘରେ କଣ ଭାବିଥିଲେ ଆପଣ କଣ କରିବେ, କ୍ୟାରିୟର କୋଉଥିରେ କରିବେ?
ମୋର ଅଜା ରେଲୱେରେ ଥିଲେ। ବାପାଙ୍କୁ ବି ରେଲୱେ ଜବ୍ ଅଫର ଆସିଥିଲା, ତ ବାବା ସେଇଟା କରିନଥିଲେ, ରିଜେକ୍ଟ।
ତାହେଲେ ଭାବିଥିଲେ ସେଣ୍ଟ୍ରାଲ ଜବ୍ ହବ।
ମମିର ଇଚ୍ଛା ଥିଲା କି ତୁ ଗୋଟେ ରେଲୱେଟେ କର, କାରଣ ମମି ଦେଖିଛି କି କୋଉ ସମୟରେ ସେଣ୍ଟ୍ରାଲ ଜବ୍ରେ ଟିକେ ଷ୍ଟେବଲ ଲାଇଫ ମିଳେ। ଆଉ ମମି ଦେଖି ସେଇଟା ବି ଦେଖିଛି କି ଯୋଉମାନେ ଷ୍ଟେବଲ ଜବ୍ କରନ୍ତିନି, ସେମାନଙ୍କ ଲାଇଫ କ'ଣ ହୁଏ।
ଭଲ
ମମି କହିଲା କି ତୁ ଟିକେ ତୋ ଲାଇଫରେ ଆଟଲିଷ୍ଟ କଷ୍ଟ ନ ଆସୁ, ମାନେ ଆମେ ତ ଦେଖି ସାରିଲୁଣି ଷ୍ଟ୍ରଗଲ ଗୁଡ଼ା, ତୁ ନ ଦେଖ। ତ ପାଠ ଭଲ ପଢୁଥିଲି, ବଟ୍ ତାପରେ ପାଠ ହେଲାନି, କିଛିଟା ଜିନିଷ ଯୋଗୁଁ ପାଠ ହେଲାନି, ଡିଷ୍ଟର୍ବାନ୍ସ ଯୋଗୁଁ।
ତାମାନେ କହିପାରିବା ଆମେ ମୃଣ୍ମୟ ବହୁତ କଷ୍ଟ ପାଇଛନ୍ତି।
ହଁ, ପୁରା ଉଲ୍ଟା ଲାଇଫଟା ମୋର, ମାନେ ଟର୍ଚର ଟର୍ଚର, ଏବେ ସକ୍ସେସ୍, ଟିକେ ଟିକେ ଭଲ ପାଇବା ଲୋକଙ୍କଠୁ ମିଳୁଛି। ତ ମାନେ ଯୋଉ କହନ୍ତି ଖଳରୁ ଭଲ।
ସେଇଟା ମନେ ପଡେ ଏବେ ବି?
ହଁ, ମନେ ପଡେ, ବଟ୍ ଏତେ ମାନେ ଭଲ ପାଇବା ଭିତରେ ସେଟା ସବୁ ହଜିଯାଏ ଲୋକଙ୍କ ଭଲ ପାଇବା।
ଏମିତି କେବେ ହେଇଛି କୋଉ କଥାକୁ ନେଇକି ଏବେ ବି ଯଦି ମନେ ପଡେ ଆଖିରୁ ଲୁହ ଆସିଯାଏ?
ମାନେ ଏବେ ବି ସେଗୁଡ଼ା ଆସେ, ଫେଜେସ୍ ଆସେ ଲାଇଫରେ, ଯେହେତୁ ମାନେ ମଣିଷ ଜୀବନ ଆମେ ଛାଡ଼ି ପାରୁନୁ ଆମ ମାନେ ବ୍ୟାକ୍ ଜିନିଷ ଗୁଡ଼ାକୁ, ଯୋଉମାନେ ଆମ ସହିତ କନେକ୍ଟେଡ୍, ସେମାନଙ୍କ ମୁହଁ ଦେଖାଯାଏ, ସାମ୍ନାରେ ଦେଖାଯାଆନ୍ତି, କିଛି ନା କିଛି ଆବଶ୍ୟକ ପଡ଼େ, ତ ସେତେବେଳେ ସାମ୍ନାକୁ ଆସନ୍ତି, ତ ଦେଖାଯାଏ। ବଟ୍ ସେୟା କି ଅତୀତକୁ ଧରିକି ବି ଆପଣ କହିବେ କି ମୁଁ ସବୁବେଳେ ଚାଲିବି, ତ ଆପଣ ଚାଲିପାରିବେନି। ତ ଅତୀତକୁ ବେଳେବେଳେ ଭୁଲିବାକୁ ପଡ଼େ, ଆବଶ୍ୟକ ପଡ଼ିଲେ ମନେ ପକାଏ, ନହେଲେ ନାହିଁ, ଆଭଏଡ୍।
ଓଡ଼ିଆ ଗୀତରେ ଆଜିକାଲି ଆମେ ଦେଖୁଛନ୍ତି ଅଶ୍ଳୀଳ ଆଉ ଡବଲ ମିନିଂ ଗୋଟେ ଥାଏ।
ସବୁଠି ଅଛି, କୋଉଠି ନାହିଁ। ଓଡ଼ିଆ ଗୀତ ନୁହଁ, ଆଉ ସବୁ ଇଣ୍ଡଷ୍ଟ୍ରି, ଆଉ ଗୋଟେ ଇଣ୍ଡଷ୍ଟ୍ରି ତ ତା ପାଇଁ ତାଙ୍କ ଇଣ୍ଡଷ୍ଟ୍ରି ସେଇଥିରେ ଚାଲିଛି।
କିନ୍ତୁ ଯୋଉମାନେ ଥାଆନ୍ତି ମ୍ୟୁଜିସିଆନ, ଯୋଉମାନେ ସିନିୟର, ସେମାନେ କହୁଛନ୍ତି ଯେ ଯୁବ କ୍ରିଏଟର ମାନେ ହିଁ ଏମିତି ସବୁ ଟିକେ ଆଣୁଛନ୍ତି। ତ ଆପଣ ଯେହେତୁ ଗୋଟେ ଯୁବ କ୍ରିଏଟର, ତ ଆପଣଙ୍କ ମତରେ କେମିତି କଣ ଏଇଟା?
ନାଇଁ, ସେମିତି କିଛି ନାହିଁ କି ଯୁବ କ୍ରିଏଟର ଆଣନ୍ତି। ସେଇଟା ଥାଏ କି କିଏ କାହା ମେଣ୍ଟାଲିଟି କ'ଣ, କିଏ କୋଉ ଅଡିଏନ୍ସକୁ ଗ୍ରାବ୍ କରିବାକୁ ଚାହେଁ। ସମାଜରେ ବହୁତ ପ୍ରକାର ଲୋକ ଅଛନ୍ତି, କିଏ ଖରାପ ମାନେ ମେଣ୍ଟାଲିଟି ଥାନ୍ତି, କିଏ ଟିକେ ନେଗେଟିଭ ଥାନ୍ତି, କିଏ ଡିଭୋସନାଲ ଥାନ୍ତି, କିଏ ସ୍ପିରିଚୁଆଲ ଥାନ୍ତି, ଆଉ କିଏ ବହୁତ କୁଲ୍ ଥାନ୍ତି, ସେ ଆଭଏଡ୍ କରନ୍ତି। ସେ ଆଟଲିଷ୍ଟ ଏଡୁକେଟେଡ୍ ଥାନ୍ତି, ତ ସେମାନେ ଜାଣିଥାନ୍ତି କି ଏଇଭଳିଆ ଗୀତ ମୁଁ ଶୁଣିପାରିବିନି କି କାହାକୁ ଶୁଣେଇ ପାରିବିନି, ସୋ it's better କି ଶୁଣିବିନି। ତ ସେଇଭଳିଆ ବି ଲୋକ ଥାନ୍ତି। ତ ଆପଣଙ୍କର ପଏଣ୍ଟ କି ଆପଣ କାହାକୁ ସିଲେକ୍ଟ କରିବେ, ଆପଣଙ୍କୁ କୋଉ ଟାଇପ୍ର ଅଡ଼ିଏନ୍ସ ଦରକାର, ତ ସେଇଟା ତାଙ୍କର କଲ୍, ତାଙ୍କ ମାନେ ମଣିଷର ଇଚ୍ଛା ଯଦି ଆମେ ତାକୁ ରୋକିବାକୁ କିଏ ଯେ କରନ୍ତୁ। ଆମେ ବି ଅଛୁ ଯୋଉମାନେ କି ଅଲଗା ଗୀତ ବନଉଛୁ, ତ ଆଉ ଜଣେ କିଏ ବି ଅଛନ୍ତି କି ଡିଭୋସନାଲ ବନଉଛନ୍ତି, ତ ଇଟ୍ସ ଅଲଗା ଡିପାର୍ଟମେଣ୍ଟ। ଆଉ ଏମିତି କହିଦେବା କି ୟୁଥ୍ ବନଉଛନ୍ତି, ମୁଁ ବି କହିବିନି କି ଆମ ୟୁଥ୍ ମାନେ ବହୁତ ଭଲ। କେତେ ଜଣ ଭଲ ବି ଥାନ୍ତି। ସବୁ ଯୁଗରେ ଗୋଟେ ଗୋଟେ ଥାନ୍ତି ଏମିତି କି କି ଜଣ ପଲ୍ୟୁଟେଡ୍ କରନ୍ତି, କେତେ ଜଣ ତାକୁ ପ୍ୟୁରିଫାଏ କରନ୍ତି। ଏଇଟା ଡିଫରେଣ୍ଟ ସାଇଡ୍ସ, କଏନ୍ର ଦି ସାଇଡ୍ ଭଳିଆ।
ଆପଣ ନିଜେ ଯେମିତି ଗୀତ କରୁଛନ୍ତି, ବନଉଛନ୍ତି, ଗାଉଛନ୍ତି, ସବୁ କିଛି, ଗୋଟେ ଗୋଟେ ଗୀତକୁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଆପଣଙ୍କୁ ରିଟର୍ନ କେତେ ଆସୁଛି?
ସେମିତି ଆପଣ ଯଦି କହିବେ କି ଏକ୍ଜାକ୍ଟଲି ଗୋଟେ ଗୀତରେ କେତେ ଖର୍ଚ୍ଚ ହେଉଛି, ସେଟା ନେଗ୍ଲିଜିବଲ୍, because ମୁଁ ଇନଭେଷ୍ଟ କରେ ଇକ୍ୱିପମେଣ୍ଟରେ, ମୁଁ ନିଜର ଇକ୍ୱିପମେଣ୍ଟରେ ଇନଭେଷ୍ଟ କରେ। ତ ସେଇଟା ପର୍ଟିକୁଲାର ସଙ୍ଗରେ ଡିଭାଇଡ୍ କଲେ ତ ହବନି, କାରଣ ତା ରିଟର୍ନ ମୋତେ ଯେତିକି ମିଳେ, ତ ସେଇଟାକୁ ତ ମୁଁ ପଇସାରେ ଗଣିବିନି। ଭଲ ପାଇବା ଯୋଉଟା ମିଳେ, ତ ଇକ୍ୱିପମେଣ୍ଟସରେ ଇନଭେଷ୍ଟମେଣ୍ଟ ହୁଏ, ସମୟରେ ଇନଭେଷ୍ଟମେଣ୍ଟ ହୁଏ, କାରଣ ଯେହେତୁ ମୁଁ ଆଉ କିଛି ଅଲଗା କାମ କରେନି ଆଉ ବହୁତ ସିଲେକ୍ଟିଭ ଷ୍ଟେଜେସ୍ ସିଲେକ୍ଟ କରେ କି ମୁଁ କିଛି ମୁଁ ମାନେ ମୁଁ ଭଲଗର ଷ୍ଟେଜେସ୍ ଟିକେ ଚଢ଼ିବାକୁ ଆଭଏଡ଼ କରେ, ଯୋଉଠି ଟିକେ ଅଡ଼ିଏନ୍ସ ଡିଫରେଣ୍ଟ ଜିନିଷ ଚାହୁଁଥିବେ, ଟିକେ ଯେମିତି ଆପଣ ଯେଉଁ ଜିନିଷ ୱାର୍ଡ଼ଟା ୟୁଜ୍ କରିଥିଲେ, ସେଇଭଳିଆ କିଛି ଯେମିତି ଯାଉଛନ୍ତି ଷ୍ଟେଜ୍ରେ ଦେଖାଯାଉ, ସେଇଭଳିଆ ଷ୍ଟେଜ୍କୁ ମୁଁ ଆଭଏଡ଼ କରେ କି ସେଇ ଜାଗାରେ ଆଟଲିଷ୍ଟ ମୋ ମୁହଁ ନ ଦେଖାଯାଉ କିମ୍ବା ମୋତେ ଲୋକ ତା ଭିତରେ ନ ପାଆନ୍ତୁ। ତ ସେଇ ଯୋଉ ସିଲେକ୍ଟିଭ ଯେହେତୁ ଷ୍ଟେଜେସ୍ ପିକ୍ କରେ, ତ ମୋର ଶୋଜ୍ର କ୍ୱାଣ୍ଟିଟି ବି କମେ। ତ ଶୋଜ୍ କ୍ୱାଣ୍ଟିଟି ଯେହେତୁ କମେ, ଆଉ ବହୁତ ଶୋଜ୍ ମିଳେ ବି ତା ପାଇଁ, because ସେଠୁ ଆପଣ ଯେତେବେଳେ ସେପାରେଟ୍ ହେଇଯାଆନ୍ତି, ଆପଣଙ୍କୁ ଗୋଟେ ପୁରା ଅଲଗା ଅଡ଼ିଏନ୍ସ ମିଳେ, ଯେଉଁମାନେ ଏସବୁ ଜିନିଷକୁ ବହୁତ ସେମାନେ ଆଭଏଡ଼ କରନ୍ତି। ଯେମିତିକି କଲେଜ ଷ୍ଟୁଡେଣ୍ଟସ୍ ମାନେ ଏଗୁଡ଼ାକୁ ଚାହାନ୍ତିନି। ସେମାନେ ଟିକେ ଭଲ ଚାହାନ୍ତି ଆଉ ଟିକେ କ୍ଲିନ୍ ଚାହାନ୍ତି। ଏତେ ଭଲଗର ଜିନିଷକୁ ସିଏ ଅନ୍ ତାଙ୍କର କଲେଜ କିନ୍ତୁ ଅଥରିଟିଜ୍ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ଲେକ୍ଚରର୍ସ ଅଛନ୍ତି, ଫାକଲ୍ଟିଜ୍ ଅଛନ୍ତି, ତ ସେମାନେ ଚାହାନ୍ତିନି ଏଗୁଡ଼ା ଜିନିଷ ଦେଖିବା ପାଇଁ ଅଶ୍ଳୀଳ। ତ ସେ ଜିନିଷ କଟ୍ ଅଫ୍ ହେଇଯାଏ, ସେଠି ମୋତେ ସ୍ପେସ୍ ମିଳିଯାଏ। ତ college shows are my shows and କର୍ପୋରେଟ୍ରେ କିଛିଟା ଜିନିଷ ଥାଏ।
କେତେଟା ଶୋ କଲେଣି ଏମିତି ଷ୍ଟେଜ ଶୋ?
ବହୁତ ସାରା ହେଇଛି, ଏମିତି ଗଣି ହବନି ଏକ୍ଜାକ୍ଟ କେତେଟା କରିଛି, ବଟ୍ କମ୍ପାରେଟିଭଲି ସେ ଶୋଜ୍ ଅଧିକ ମିଳେ, ଏ ଶୋଜ୍ କମ୍ ମିଳେ। ତ ଆମେ ସେଇ ହିସାବରେ ମୋତେ କମ୍ ଶୋଜ୍ ମିଳେ। ତ ବାକି ଟାଇମ୍ ଯେଉଁ ବସେ, ତ ସେଇ ସମୟଟାକୁ ପୁରା ମୋତେ ମୋର ମାନେ ଭାବି ଦିଅନ୍ତୁ, ଯଦି ଘରେ ଗୋଟେ ପିଲା ରହୁଛି ଆଉ ଘରର ବଡ଼ ପୁଅ, ସେଇ ସବୁ ରେସ୍ପନ୍ସିବିଲିଟି ସହିତ ଆପଣ ଯେତେବେଳେ ଗୋଟେ ଗୀତକୁ ବର୍ଷେ ନେଉଛନ୍ତି କିମ୍ବା 8 ମାସ ନେଉଛନ୍ତି, ତାର ଯେଉଁ ଇନଭେଷ୍ଟମେଣ୍ଟ ସେଇଟା ତ ଗଣି ହବନି। ଆଉ ସେଇଟା ହଁ, ତ ସେଇଟା ସମୟ ରୂପରେ ମୁଁ ଦିଏ।
ଆପଣ ତାହେଲେ ବଡ ପୁଅ?
ହଁ, ଘରର ବଡ଼ ପୁଅ ଆଜ୍ଞା।
କେତେ ଭାଇ ଭଉଣୀ?
ସାନ ଭାଇ, ସାନ ଭଉଣୀଟେ ଅଛି। ଆଉ ଫ୍ୟାମିଲି ଅଛି। ତ ସବୁଆଡୁ ମାନେ not only ଘରର ବଡ଼ ପୁଅ, କିଛିଟା ସର୍କଲ୍ସରେ ଯେଉଁମାନେ ମୋ ସହ କନେକ୍ଟେଡ୍ ଅଛନ୍ତି ତାଙ୍କ ସହିତ ବି କନେକ୍ଟେଡ୍। ଯେହେତୁ ମୁଁ ଯଦି ରହିଯିବି ତ ସେମାନେ ବି ରହିଯିବେ, ତ ସମସ୍ତଙ୍କୁ ନେଇକି ଯିବାକୁ ପଡ଼େ ଏକାଠି। ତ ସେ ସବୁ ଟାଇମ୍ଟା ଗୋଟେ ଗୀତ ପଛରେ ମୋର ଲାଗେ। ଯେମିତିକି ଓଡ଼ିଆ ଭାରି ବଢ଼ିଆ ଆପଣ ଦେଖୁଛନ୍ତି, ବର୍ଷେ ଦେଢ଼ ବର୍ଷ ଲାଗିଥିଲା ସେ ଗୀତରେ। ଆଉ ତା ଭିଡ଼ିଓ ତ ଏବେ ପଡ଼ିଲା ଏ ଏପ୍ରିଲକୁ, ବଟ୍ ପଡ଼ିଥିଲା ସେ 2023ରେ 24ରେ ପଡ଼ିଥିଲା ଗୀତଟି। ତ ବହୁତ ସମୟ ଦିଏ ଗୋଟେ ଗୋଟେ ପ୍ରୋଜେକ୍ଟରେ। ତ ସେଇ ସମୟଟାକୁ ବାଲାନ୍ସ କରିବା ପାଇଁ ଯେଉଁ ଇନଭେଷ୍ଟ ହୁଏ, ସେଇଟାକୁ ପଇସାରେ ତ ମୁଁ ଗଣିବିନି, କିନ୍ତୁ ଲାଗେ ସମୟ, ମୋତେ ଭଲ ଲାଗେ ବି ସେ ସମୟ ଦେବାକୁ।
ଭଉଣୀ ଆପଣଙ୍କଠୁ ଗୀତ ଶିଖୁଛନ୍ତି କିମ୍ବା ଆପଣଙ୍କ ଗୀତ ଶୁଣି କେବେ ପ୍ରଶଂସା କରିଛନ୍ତି?
ନାଇଁ, ସିଏ ଓଡ଼ିଶୀ ନାଚେ। ସିଏ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ମମି ଯେମିତି ଓଡ଼ିଶୀ ଡ୍ୟାନ୍ସର, ସିଏ ବି। ତ ମୁଁ ବି ଥିଲି ଡ୍ୟାନ୍ସର।
ତାହେଲେ ଘରେ ସମସ୍ତେ କଳାକାର ଆମେ।
କଳାକାର ପୁରା। ମୁଁ ସେଇ କହିକି ମୋ ସରାଉଣ୍ଡିଂ ଭଗବାନ ବ୍ଲେସ୍ଡ କି ସରାଉଣ୍ଡିଂ ସେମିତି ଦେଇଛନ୍ତି ଆଉ ଡାଉନ୍ ଆଡୁ ନେଇଛନ୍ତି, ତ ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
ଆପଣ ବି ଡ୍ୟାନ୍ସ ଶିଖୁଥିଲେ?
ଆଜ୍ଞା।
କାହିଁକି ଓଡ଼ିଶୀ ଡ୍ୟାନ୍ସ?
ଓଡ଼ିଶୀ ନାଚୁଥିଲି। ହଁ, ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ଦେନ୍ ମୋ ଅଙ୍ଗଭଙ୍ଗୀ ଟିକେ ବଦଳିଲା। ତାପରେ ମମି ମନା କଲା କି ନାଇଁ, ତୁ ପପ୍ କୁ ପଳା। ସେଇଟା ମାନେ ଲଜିକାଲ, because ଆପଣଙ୍କ ହ୍ୟାଣ୍ଡ ମୁଭମେଣ୍ଟ ଯେମିତି ଯିବ, ଆପଣ ଚୌକ ବସିଲେ ଆପଣଙ୍କ ଅଙ୍ଗଭଙ୍ଗୀ ଟିକେ ସେପଟକୁ ଟିଲ୍ଟ ହୁଏ।
ସେଇଟା ତ- ବଙ୍କା
ହଁ, ତ ସେଇ ଭଙ୍ଗୀଟା ଦେଖାଗଲା। ଏଇଟା ଆଜି ପର୍ଯ୍ୟନ୍ତ ବି ଅଛି। ଫ୍ଲେକ୍ସିବିଲିଟି ଟିକେ ମୁଁ ରହେ କି ଗୋଟେ ନାରୀ ମାନେ ନାରୀତ୍ୱ ରହିବା ବି ଦରକାର ଭିତରେ, ଟୁ ଅଣ୍ଡରଷ୍ଟାଣ୍ଡ ଗର୍ଲସ। ତ ଜିନିଷ ସେ କୁକିଂ ହେଇଯାଉ, ମେହେନ୍ଦି ବନେଇବା ହେଇଯାଉ, ସବୁ ଜିନିଷ ଟିକେ ରହିଯାଇଛି ଭିତରେ, ତ ସେଇଟା ଟିକେ ହେଲ୍ପ କରେ।
ମେହେନ୍ଦି ପକେଇ ଆସେ?
ହଁ, ମେହେନ୍ଦି, ଝୋଟି, ଏଗୁଡ଼ା ଟିକେ ଇଣ୍ଟରେଷ୍ଟ ଥାଏ।
ତା ମାନେ ଆମେ ଯାହା ଷ୍ଟାର୍ଟିଂ ରୁ କହିଥିଲୁ, ଅଲରାଉଣ୍ଡର ଆପଣ।
ହଁ, ପାଠ ଛାଡ଼ିକି।
ସେଇଟା ମାନେ ମନେ ରହିଯାଉଛି ବୋଧେ ଆପଣଙ୍କୁ କହିବା ପାଇଁ।
କୋଉଟା, ପାଠ?
ପାଠ।
ସେଇଟା ମାନେ ଅଲରାଉଣ୍ଡର ଭିତରେ ମୋର ଆସେ, ସ୍କୁଲ ବେଳେ ଦିଆ ହୁଏ ନା କି ସର୍ବଗୁଣ ସମ୍ପନ୍ନା ଟ୍ୟାଗ।
ପାଇଥିବେ ତ କେବେ?
ନାଇଁ, ମତେ ସେଇଟା ମିଳିନି ନା।
କୋଉ year କେବେ ପାଇନାହାନ୍ତି?
ମୁଁ ତାଙ୍କୁ ମିଳେ ଯୋଉମାନେ ପାଠରେ ଭଲ ଥାନ୍ତି, ଟିକେ ଟିକେ ନାଚି ଦିଅନ୍ତି, ଗୀତ ଗାଇ ଦିଅନ୍ତି, ତାଙ୍କୁ ସର୍ବଗୁଣ।
ଆଚ୍ଛା, ଏଇଠି ଆଉ ଗୋଟେ କଥା, ଯୋଉମାନେ ଭଲ ପାଠ ପଢିଛନ୍ତି ସେମାନେ ଏବେ ଆପଣଙ୍କୁ କଲ୍ କରୁଥିବେ, "ଆରେ, ତୋ ଗୀତ ଆମେ ଶୁଣୁଛୁ, ବହୁତ ବଢିଆ ଗାଉଛୁ ତୁ।"
ମୁଁ ବି ତାଙ୍କୁ ବି କଲ୍ କରେ, କଜ ସେମାନେ ସବୁ ଭଲ ସାଙ୍ଗ, କାରଣ ମୋର ସରାଉଣ୍ଡିଂଟା ଭଲ ଭଲ ପିଲାଙ୍କ ଭିତରେ ଥିଲା, ମୁଁ ହିଁ ଗଧ ଥିଲି ତାଙ୍କ ଭିତରେ। ତ ଭଲ ପିଲାମାନେ ଥିଲେ ସବୁ, ଭଲ ଟପର୍ସ ମାନେ। ଆମ ଜଟଣୀରେ ମୁଁ ପଢିଲା ବେଳେ ମୋର ଯେତେବେଳେ ଟପର ସେଇମାନେ ମୋ ସାଙ୍ଗ। ମୁଁ ହିଁ ମାନେ ବ୍ୟାକ୍ ବେଞ୍ଚରେ ମୁଁ ବସେନି, ମୁଁ ଫ୍ରଣ୍ଟ ବେଞ୍ଚରେ ବସେ, ବଟ୍ ମୁଁ କମ୍ ମାର୍କ ରଖେ।
କିନ୍ତୁ ସୌଭାଗ୍ୟ, ଆଗରେ ବସୁଥିଲେ, ପୁଣି ଟପର ପିଲାଙ୍କ ସହିତ ଅଛନ୍ତି।
ହଁ, ମାନେ
ସେମିତି ସୌଭାଗ୍ୟ କୁହାଯିବନି, ସାଙ୍ଗ ସମସ୍ତେ ସାଙ୍ଗ ହିଁ ହୁଅନ୍ତି।
ଆଜ୍ଞା, ମାନେ ଥିଲା ସ୍କୋପ ଖାଲି ଯଦି ଟିକେ ମତେ ମିଳିଥାନ୍ତା, ସରାଉଣ୍ଡିଂ ଠିକ ମିଳିଥାନ୍ତା, ମୁଁ ଭଲ ଷ୍ଟୁଡେଣ୍ଟ ବି ଆଜି ମେ ବି ଏଠି ନଥାନ୍ତି, କୋଉଠି ଜବ୍ ଫବ୍ କରିଥାନ୍ତି କିମ୍ବା ଗୋଟେ ଭଲ ଅଫିସିଆଲ ପୋଷ୍ଟରେ ଥାନ୍ତି।
ଗୀତରେ ହୁଁ ହୁଁ
ବଟ୍ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା ଅଲଗା ଥିଲା କି ଚାହୁଁଥିଲେ କଳା କଳେବର କହ୍ନେଇ ହୋ ଭକତେ ଗୋଟିଏ ଜାଗା ଏସବୁ ହଉ ବୋଲି, ତ ଜଗନ୍ନାଥଙ୍କ ଇଚ୍ଛା।
ଗୀତରେ ଟଫ୍, ଗୀତରେ ଟଫ୍। ଆକ୍ଚୁଆଲି ସେଇଟା ହିଁ ଇଚ୍ଛା ଥିଲା ବୋଲି ବୋଧେ ପାଠରେ ଟିକେ ରହିଗଲେ। ଏମିତି ନୁହଁ ଯେ ପାଠ ଆସିନି।
ହଁ, ସେ ହେଇପାରିଥାନ୍ତା। ମୁଁ ସେୟା ବୁଝିଲି କି କାହିଁକି ମତେ ଭଟକଉଛନ୍ତି। ତ ମମି ଆଉ ସରାଉଣ୍ଡିଂ ଲୋକ କେହି ଗାଳି ଦେବେନି କି ୟାର ପାଠ ହେଲାନି। କ୍ରେଡିଟ୍ ଗୋସ୍ ଟୁ ଜଗନ୍ନାଥ, ହଁ।
ତୋ ଚାହାଣୀ ବିଷ, ତୁ ଲାଗୁଚୁ କଷ, ଏଇ ଗୀତରେ ଆପଣ ସତ୍ୟଜିତଙ୍କ ସହିତ କୋଲାବ କରିଥିଲେ। ଭଲ ଇନକମ୍ ହେଇଥିବ, କେତେ ଟଙ୍କା ପାଇଛନ୍ତି?
ଆପଣଙ୍କୁ କ'ଣ ଲାଗେ କି ଗୋଟେ ଗୀତରୁ କେମିତି କଣ ଇନକମ୍ ହଉଥିବ?
ଆମେ ତ ଆପଣ ଯେମିତି କହିଲେ କି ଆପଣଙ୍କ ପାଠ ହଉନି, ଆମେ ବି ମ୍ୟୁଜିକ ବିଷୟରେ କିଛି ଜାଣିନୁ। ଖାଲି ଆମେ ଶୁଣୁ, ଆମେ ଦେଖୁ।
ନା, ତଥାପି ଆପଣଙ୍କୁ କ'ଣ ଲାଗେ କି ଇନକମ୍ ବହୁତ ଆସୁଥିବ, ବହୁତ ସଂଖ୍ୟାରେ?
ହଁ, ଆସୁଥିବ, କାହିଁକି ଏତେ ଭାଇରାଲ ହଉଛି ଗୀତ, ବହୁତ ସମସ୍ତଙ୍କୁ ପସନ୍ଦ ଆସୁଛି।
ନାଇଁ। ଇନକମ୍ ର ସୋର୍ସେସ୍ ଆମର ଗୋଟେ ଦି ତିନିଟା ଥାଏ, ଯେମିତି ହେଇଗଲା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍। ଆପଣ ଧରନ୍ତୁ ଇନଷ୍ଟାଗ୍ରାମରେ କି ରିଲ୍ସ କଲା କି କ'ଣ କଲା, ସେଥିରୁ ବହୁତ କମ୍ ଆମାଉଣ୍ଟ ଆସେ, ବହୁତ ନେଗ୍ଲିଜିବଲ୍ ଆମାଉଣ୍ଟ ଆସେ। ତାପରେ ରହିଲା ସ୍ପଟିଫାଏ, ଯେଉଁଥିରେ ଆପଣ ଅଡ଼ିଓ ଶୁଣନ୍ତି, କିମ୍ବା ଜିଓ ସାଭନ ହେଇଯାଉ, ସେଥିରୁ ଗୋଟେ ଠିକ୍ ଠାକ୍ ଆମାଉଣ୍ଟ ଆସେ, ଯୋଉଟାକି ଷ୍ଟିଲ୍ ନେଗ୍ଲିଜିବଲ୍। ମାନେ ଆପଣ କହିପାରନ୍ତି ଗୋଟେ 10 ଲକ୍ଷ ପ୍ଲେଜ୍ରେ ଆପଣଙ୍କୁ ଗୋଟେ 20-30 ହଜାର ଖଣ୍ଡେ ଏମିତି ଆସିବ। ତ 10 ଲକ୍ଷ ପହଞ୍ଚିଲା ପରେ 30,000, ସେମିତି କିଛି ଏଇଟା ଲଜିକ୍ ନଥାଏ। 30,000, 20,000 କେତେ ଆସିବ ସେଟା ବି ସିଓରିଟି ନାହିଁ। ସେ ବି
ମାନେ କୋଉଥିରେ ଆସେ? ୟୁଟ୍ୟୁବରେ ଭଲ ଆସେ ନା?
ତାପରେ ଆସୁଛି ୟୁଟ୍ୟୁବ, ଯୋଉଟା ୟୁଟ୍ୟୁବଟା ଭ୍ୟୁଜ ହିସାବରେ କାଲକୁଲେଟ୍, ଆପଣଙ୍କର ଆଡ୍ସ କେତେ ଆସିଲା। ତ ସେଠି ବି ମ୍ୟାଟର କରେ। ସେଠି ଲକ୍ଷେ ଭ୍ୟୁଜରେ, ମାନେ ଯଦି କହିବେ କି 10 ଲକ୍ଷ, ମୁଁ 10 ଲକ୍ଷ କାଉଣ୍ଟ କରି ଚାଲିଛି, 10 ଲକ୍ଷରେ ଆପଣଙ୍କୁ ସେଇ 30-40 ହଜାର। ତ ସ୍ପଟିଫାଏରେ ଆପଣଙ୍କୁ ମାନେ କମ୍ପାରେଟିଭଲି କମ୍ ଆସେ, ତାଠୁ କମ୍ ନେଗ୍ଲିଜିବଲ୍ ଆସେ ଏଇ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରୁ। ତ ମେନ୍ ସବୁଠୁ ବଡ଼ ଅର୍ଣ୍ଣିଂ ସୋର୍ସ ହେଲା ଲାଇଭ୍ ଶୋଜ୍। ତ ଆପଣଙ୍କ ଗୀତ ହିଟ୍ ହେଲା, ଲୋକ ଆପଣଙ୍କୁ ସାମ୍ନାରେ ଶୁଣିବାକୁ ଚାହାନ୍ତି, ତା ପାଇଁ ଆପଣଙ୍କୁ ଷ୍ଟେଜକୁ ଡାକନ୍ତି। ଆପଣ ସେଟା ଘଣ୍ଟାକରେ ପାଇଯାଆନ୍ତି, ଯୋଉଟା ଆପଣ ସୋସିଆଲ ମିଡ଼ିଆରେ କିମ୍ବା ସ୍ପଟିଫାଏରେ 10 ଲକ୍ଷ କିମ୍ବା ୟୁଟ୍ୟୁବରେ 10 ଲକ୍ଷ ଭ୍ୟୁଜ୍ ପରେ ପାଆନ୍ତି, ସେଟା ଆପଣ ଘଣ୍ଟାକରେ ଶୋଜ୍ରେ ପାଇଯିବେ। ତ ସେଇଟା ଆମର ଲକ୍ଷ୍ୟ ଥାଏ, not these things. କାରଣ ଗୋଟେ ଗୀତର, ଯେମିତି କହିଲି କି କ୍ରିଏଟିଭିଟିର କିଛି ଭ୍ୟାଲ୍ୟୁ ଆମେ କାଉଣ୍ଟ କରିପାରିବାନି। ତ ସେଇଟାର ଏଫର୍ଟ ରିଟର୍ନ ମୋତେ ଶୋଜ୍ରେ ଆଉ ଲୋକଙ୍କ ତାଳି, ସେଇଥିରେ ହିଁ ରିଟର୍ନ ବହୁତ ବଢ଼ିଆ ମିଳିଯାଏ ତ।
ଓକେ, ସେଇ ଗୀତରେ ଆମେ ଦେଖୁଥିଲୁ ଦିଟା ସ୍କ୍ରିନ୍ ରହିଥିଲା, ଆପଣ ମାନେ କହି କହିକି ଯେ ତୁ ଗା, ତୁ ଗା, ମୁଁ ଗାଉଛି, ଇଏ ସିଏ।
ସତ୍ୟର ମୋର ବହୁତ ଓଭର ଆକ୍ଟିଂ କରିଥିଲି, ହଁ, ସେଥିରେ, ହଁ।
ସେଟା କିନ୍ତୁ ସମସ୍ତଙ୍କୁ ପସନ୍ଦ ଆସିଛି।
ହଁ, ଗୀତଟା ପସନ୍ଦ ଆସିଛି।
ଗୋଟେ ମେ ବି ଗୋଟେ କାଗଜ ଫୋପଡ଼ା ହେଇଛି।
ହଁ, ଏତେ ଫେକ୍ କରିଥିଲି ମୁଁ, ହଁ, ସରି।
ସେଟା କାହିଁକି ଏମିତି କରିବା ପାଇଁ ଭାବିଲେ?
କାରଣ ଯେମିତି କସରେ ଆମେ ସମ୍ପୂର୍ଣ୍ଣ ଦୁଇଟି ଭିଡ଼ିଓ ବନେଇଛୁ ପ୍ରମୋସନ ପାଇଁ। ତ ସତ୍ୟର ମୋର ଗୋଟେ ସାଙ୍ଗ ହେଇଯାଇଥିଲୁ ଆଫ୍ଟର ଯୋଉ ସୋସିଆଲ ମିଡ଼ିଆରେ ମୁଁ ଆସିଲା ପରେ ସତ୍ୟ ସହିତ କନେକ୍ଟ ହେଇଥିଲି ଆଣ୍ଡ ତାର ମୋର ଭାଇ ବହୁତ ବଢ଼ିଆ ମ୍ୟାଚ୍ ହେଇଥିଲା। ତ ସେ ମୋର ଟିକେ ସାନ ତ ସାନ ଭାଇ ବଡ଼ ଭାଇ କମ୍ ଲାଗୁ, ଆମେ ଦୁଇ ଜଣ ସେମ୍ ଏଜ୍ର, ମାନେ 2 ବର୍ଷର ଫରକ କି ସେମିତି ବଡ଼ ଫରକ ନୁହଁ। ତ ଆମେ ବହୁତ ମାନେ କୁଲ୍ ବ୍ରୋ ଟାଇପ୍ ଥାଉ। ତ ଭାବିଲୁ କ'ଣ ଗୋଟେ ନୂଆ ବନେଇବା। ତ ସତ୍ୟ is in two ମାନେ ହିନ୍ଦୀ ସଙ୍ଗସ୍, ସେ ଓଡ଼ିଆକୁ ନଥିଲା ଆଣ୍ଡ ମୁଁ ପୁରା କମ୍ପ୍ଲିଟଲି ଓଡ଼ିଆ ଥିଲି। ମୁଁ କହିଲି ଲେଟ୍ସ ମାନେ ଜଏନ୍ କରିଦେବା କି ଭାଇବ୍ ଥାଉ ସମଥିଙ୍ଗ ଡିଫରେଣ୍ଟ, ଯୋଉଟାକି ଇଣ୍ଟରନ୍ୟାସନାଲ ଭାଇବ୍ ଥାଉ ବଟ୍ ଲାଙ୍ଗୁଏଜ ଓଡ଼ିଆ ଥାଉ। ତ ସେମିତି ଆମେ ପ୍ଲାନ୍ କଲୁ। ମ୍ୟୁଜିକ୍ ମୁଁ ବନଉଥିଲି ଆଣ୍ଡ ସତ୍ୟକୁ ଶୁଣଉଥିଲି କେମିତି ଲାଗୁଛି, କେମିତି ଲାଗୁଛି। ତ ଆମେ ଦୁଇ ଜଣ ବସିକି ସତ୍ୟ ଶୁଣୁଛେ ଆଣ୍ଡ ମୁଁ ଗୋଟେ ଗୋଟେ ଜିନିଷ ଆଡ଼୍ କରୁଛି। ତ ଆମ ଜଣ ମ୍ୟୁଜିକ୍ ବହୁତ ବଢ଼ିଆ ମିଳିଗଲା। ଏବେ ଟାଇମ୍ ଥିଲା ଲିରିକ୍ସର। ତ ଲିରିକ୍ସ ସତ୍ୟ କହିଲା, "ଭାଇ, it's over to you, composition, lyrics ତୁମ କର।" ତ ମୁଁ ମାନେ ସେଇଦିନ କଲ୍ରେ ହିଁ ଗୋଟେ କମ୍ପୋଜିସନ୍ ବାହାରିଲା। ସକାଳୁ ସକାଳୁ ଲିରିକ୍ସ ଲେଖି ସତ୍ୟକୁ ପଠେଇଦେଲି। ତ ମୁଁ ୱାର୍ଡରେ ଲେଖିକି ଥିଲି କି କସ ୱାର୍ଡଟା ଲୋକଙ୍କୁ ଯୋଉ ଦବା, is it sounding cringe? ସତ୍ୟ କହିଲା, କ୍ରିଞ୍ଜ ଲାଗୁଛି ବଟ୍ କୁଲ୍ ଲାଗୁଛି। ସୋ ଭାଇ, କସ is a good word, କାରଣ ମୁଁ ବିଷ ଆଉ କସଟା ରାଇମିଂ ହଉଥିଲା। ତ ମୁଁ କହିଲି, "ହଁ, ଚାଲ ଦେଖିବା, let's take the risk." ତ ଆମେ ତାକୁ ପ୍ରେଜେଣ୍ଟ କରିବା ପାଇଁ ଦୁଇଟି ରିଲ୍ ବନେଇଥିଲୁ କି ଆମେ ଯେମିତି ଆମେ ପ୍ଲାନ୍ କଲୁ ଗୀତ ଲେଖିବା, ମୁଁ ଲିରିକ୍ସ ଲେଖୁଛି, ତ ସେଇଆ ହିଁ ଭିଡ଼ିଓ ଗୋଟେ ବନେଇଲୁ ଆଉ ସେଇଟା ଲୋକଙ୍କୁ ଭଲ ଲାଗିଲା। ତ ତାପରେ ଆମେ ଗାୟର ଭିଡ଼ିଓ ପକେଇଲୁ, ଯୋଉଟା ଆମକୁ ଲାଗିଲା କି ଚାଲିବ, ସେଇଭଳିଆ ଦୁଇଟା ପକେଇଲୁ ଆଣ୍ଡ ଲୋକ ଭଲ ପାଇଗଲେ ସେଇଥିରେ ଆଉ ଗୀତ ଚାଲିଗଲା।
ଏବେ ଟିକେ ଆମେ ବି ପୁରା ଲାଇଭ୍ ଶୁଣିବୁ।
ୱାଓ। ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ, କହିଲେ ତୁ କଥା ପଦେ ମହୁ ଖାଲି ପଡ଼େ ଝରି, କେତେ ଭାଉ ଖାଉଛୁ ତୁ ଟିକିଏ ରହ, ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ, ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ କସ।
ଯଦି କିଏ ଗୋଟେ ଛୋଟ ସହରରୁ ଗୋଟେ ପୁଅଟେ ଆସୁଛି କିମ୍ବା ଝିଅଟେ ଆସୁଛି, ସେମାନେ ଚାହୁଁଛନ୍ତି ଆମେ ଗୋଟେ ଗୀତ ବନେଇବୁ, ନିଜେ ଲେଖିବୁ, ଯେମିତି ଆପଣଙ୍କ ପରି, ତ ସେମାନେ କେତେ ଟଙ୍କା ଇନଭେଷ୍ଟ କରିକି କରିପାରିବେ?
ମିନିମମ୍ ଆସିବେ, ମୁଁ କହିବି ଜିରୋରେ ବି ଆପଣ ବନେଇ ପାରିବେ, ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି। ତ ସେମିତି ମୋ ପାଖରେ ବି ନଥିଲା, ମୁଁ ବି ବହୁତ ଛୋଟ ସହରରୁ ବିଲଙ୍ଗ।
ସେ କେମିତି ମ୍ୟାନେଜ କେମିତି କରିବେ, ଯେହେତୁ ମୁଁ କହୁଛି ଛୋଟ ସହର?
ତ ଆପଣ ଖାଲି ଯଦି ଇମୋସନ୍ସ ନେଇକି ଆସିବେ, ଦେନ୍ ଆପଣ ହାରିଯିବେ। ଯଦି ଆପଣ ଇମୋସନ ସହିତ ମାନେ ଟିକେ ଟେକ୍ନିକ୍ସ ଆଉ ଟିକେ ଚାଲାକି ନେଇକି ଆସୁଛନ୍ତି, ଦେନ୍ ଆପଣ ବନେଇଦେବେ। ତ ଆପଣ ଟିକେ ବ୍ରେନ୍ ସହିତ ଇମୋସନ ନେଇକି ଆସନ୍ତୁ, ଆପଣଙ୍କ ଗୀତ ବହୁତ ସୁନ୍ଦର ହେଇଯିବ, ବଜେଟରେ ହେଇଯିବ। ପ୍ରଥମ କଥା, ମ୍ୟୁଜିକ୍ ଡାଇରେକ୍ଟ ଆପଣ ଯଦି ଚାହୁଁଛନ୍ତି ନିଜ ମ୍ୟୁଜିକ୍ ବନେଇବା ପାଇଁ, ଆପଣ ଦେଖନ୍ତୁ କିଏ ସେମିତି ଷ୍ଟ୍ରଗଲିଂ ଆର୍ଟିଷ୍ଟ ଯିଏକି ମ୍ୟୁଜିକ୍ ବନେଇବାକୁ ବନେଇ ପାରୁଛି ବଟ୍ ଲେଖି ଜାଣିନାହାନ୍ତି, ଆପଣ ତାଙ୍କ ସହିତ କୋଲାବ୍ କରିପାରିବେ କିମ୍ବା ନିଜେ ବି ମ୍ୟୁଜିକ୍ ବନେଇ ପାରିବେ। ଆଉ ଅଲରେଡ଼ି କିଛିଟା ଟ୍ରାକ୍ସ ମିଳେ, ଆପଣ ସାମ୍ପଲ୍ ଲୁପ୍ସରେ ବି ବନେଇ ପାରିବେ। ଖାଲି ଗୋଟେ ମୋତେ ଲାଗେ କି ଗୀତରେ ସବୁ କ୍ରେଡିଟ୍ ଯାଏ କମ୍ପୋଜିସନ୍, ଲିରିକ୍ସକୁ। ପଛପଟେ ଗୋଟେ ଗିଟାରଟେ ବାଜୁଛି, ଆପଣ ଯଦି ବି ଗାଇଦେବେ, ସେଟା ଗୋଟେ ଗୀତ। କିଛି ବାଜୁନି, ଆପଣ ଖାଲିରେ ବି ଗାଉଛନ୍ତି, ସେଟା ବି ଗୋଟେ ଗୀତ। ତ ଆପଣଙ୍କର ମ୍ୟାଟର କରେନି ଆପଣ କ'ଣ ପଛପଟେ ଇନଷ୍ଟ୍ରୁମେଣ୍ଟ ଲଗାଉଛନ୍ତି, ଆଉ ତା ପାଇଁ ହିଁ ଚାର୍ଜେସ୍ ଲାଗେ। ବାକି ଏତେ ଭଲ ମୋବାଇଲ ଆସିଲାଣି, ମୁଁ ବି ଷ୍ଟାର୍ଟିଂ ମୋବାଇଲରେ ହିଁ ଗାଇବା ଷ୍ଟାର୍ଟ କରିଥିଲି। ତ କିଛି ସେମିତି ନାହିଁ, ଆପଣ ଯଦି ଚାହିଁବେ, ଆପଣଙ୍କ ରିଅଲ୍ ଟ୍ୟାଲେଣ୍ଟ ଅଛି, one mobile is more than enough. କାହା ସାଙ୍ଗ ଯଦି ମୋବାଇଲ ବି ନାହିଁ, କାହାଠୁ ମାଗିକି ମୋବାଇଲ ଆପଣ ବନେଇ ଦେଇପାରିବେ। ତ ଲିମିଟେସନ୍ କିଛି ନାହିଁ, it's all about creativity and ଆପଣଙ୍କର ଡେଡିକେସନ୍ ଆଣ୍ଡ ସମୟ କେତେ ଦେଉଛନ୍ତି ତା ଦେହରେ।
କ୍ରିଏଟିଭ ଲାଇନରେ ଆମେ ଯଦି କହିବା, କୌଣସି ଜିନିଷ ସ୍ଥାୟୀ ନୁହେଁ। ଯଦି ଲଗାତାର ଆପଣଙ୍କର 3ରୁ 4 କି 5ଟା ଗୀତ ଫ୍ଲପ୍ ହେଇଗଲା, ସେତେବେଳେ କାମ ମିଳିବା ବହୁତ କଷ୍ଟ ହୁଏ। ଏଇଟା କ'ଣ ସତ କଥା? ଏଇଟା ଏମିତି face କରନ୍ତି?
କାମ କାହାଠୁ ମିଳିବ? ମୁଁ ତ କାହାଠୁ ନଉନି କାମ।
ନା, ଏଇଟା ଆପଣ ଓନ୍।
ସେଇଆ।
ଯଦି ଆପଣଙ୍କ ଗୀତକୁ ଯୋଉ ଭିଉର୍ସ ମାନେ ଅଛନ୍ତି ପସନ୍ଦ କରିବେନି, ଆପଣ starting ରୁ ଲଗାତାର
ତ ସେଇଟା ତ ସେଇଟା ତ ମୋ ନିଜର ହିଁ ଡ୍ରବ୍ୟାକ୍ କି
ସେଥିପାଇଁ ଆପଣ 8-9 ମାସ ଗ୍ୟାପ୍।
ହଁ, ଗ୍ୟାପ୍ ନଉଛି। ସେଇଟା ହିଁ ମୁଁ ଜାଣୁଛି କି ଯଦି ମୁଁ ରେଗୁଲାର ବେସିସରେ ବନେଇବି, ମୁଁ କ'ଣ ବନେଇବି?
ଭଲ ବି ନ ଆସି
ତ ମୁଁ ଗାଡି ଫାଡିରେ ବୁଲିବି ଟିକେ, ମୁଁ ରୋଡରେ ବୁଲି ଯାଇକି ଗୁପଚୁପ ଚୁପ ଖାଇବି।
ଆଚ୍ଛା, ସବୁ ଦେଖନ୍ତି, ତାପରେ
ବହୁତ ମାନେ ବହୁତ ମାନେ ଲାଇଫରୁ ଅବଜର୍ଭ କରେ। ଏବେ ଯେମିତି ଗୋଟେ ନୂଆ ଗୀତଟା ହଉଛି ହୋ ଭକତେ, ତାର ବି ଷ୍ଟୋରି ଅଛି। କଜ ମୁଁ ଦେଖିଲି କି ଭଗବାନଙ୍କୁ ଲୋକ ନିନ୍ଦା ଦଉଛନ୍ତି ମାନେ ହଁ, ନିଜେ ଲେଖିଛି।
ସେଟା ଆପଣ ନିଜେ ଲେଖିଛନ୍ତି?
ତ ସେଥିରେ ବି ଷ୍ଟୋରି ଏଇଆ ଅଛି କି ମାନେ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ଆପଣ ଯୋଉଟା କହିଲେ ତାରି ଏକ୍ସାମ୍ପଲଟା ଦଉଛି କି ଯଦି ମୁଁ ବହୁତ ରାଣ୍ଡମ୍ ଟପିକ୍ସରେ ବନେଇବି, ତାହେଲେ ତ ସେ ଗୀତ ଗୁଡ଼ା ସମହାଉ ଲୋକଙ୍କୁ ଲାଗିବ କି ହଁ, ଟିପିକାଲ ଟିପିକାଲ ବନଉଛି। ମଝିରେ ସେଟା ଫିଲ୍ ବି ହେଲା, ତ ମୁଁ ରହିବି ଗଲି। ମାନେ କଷ ଭଳିଆ ଲାଗିଲା ଲୋକଙ୍କୁ କିଛିଟା ଗୀତ କି ହଁ, ସିମିଲାର ସାଉଣ୍ଡ କରୁଛି। ଗୋଟେ ବନେଇଥିଲି ମୋ ଘର ଗଳି, ଏଇଟା ସମଥିଙ୍ଗ ସିମିଲାର, ତ ମୁଁ ବ୍ୟାକ୍ ଡ୍ରପ୍ ନେଲି କି ନାଇଁ, ଆଉ ମାନେ ଆଉ କରିବିନି।
ସେମିତି କରିବାନି।
କରିବିନି। ଏବେ କିନ୍ତୁ କ'ଣ କରୁଛି, ଏବେ ଧର ଆପଣ ମାନେ ଲୋକଙ୍କର ଲାଇଫରେ ନିଜ କର୍ମର ଭୁଲ, ଭଗବାନଙ୍କୁ ମାନେ କର୍ମ କର, ଅଟୋମେଟିକ ତମକୁ ଫଳ ମିଳେ। ଭଗବାନ ତମେ ଖାଲି ନାମ ଜପେଇ ଦେଲେ କ'ଣ ଘରକୁ ପଇସା ଆସିଯିବ ନା ପିଲାଙ୍କ ପେଟ ପୋଷିଯିବ? ତ ଭଗବାନ ବି ଗୋଟେ କର୍ମ ଯୋଗ ରଖିଛନ୍ତି, ଯୋଉଥିରେ ଆପଣ କର୍ମ କରିକି ଭଗବାନଙ୍କ ନାଁ ନେବେ। ତ ସେଇଟା ବି ଅଛି। ଲୋକ ବୁଝୁନାହାନ୍ତି। ମୁଁ ଡାକିଲି, ମୋ ପୁଅର ଜ୍ୱର ହେଇଛି, ଠିକ ହେଲାନି, ମୋ ପୁଅ ଚାଲିଗଲା, ଏଇଟା ଜଗନ୍ନାଥଙ୍କ ବ୍ଲେମ୍। ଆରେ ଜଗନ୍ନାଥ କେମିତି ବ୍ଲେମ୍? କେତେ ଜଣଙ୍କର କୁକୁର ମରିଗଲା, ସେଥିପାଇଁ ସେ ଜଗନ୍ନାଥଙ୍କ ମୁଣ୍ଡିଆ ମାରୁନାହାନ୍ତି। କହୁଛନ୍ତି, ନା, ମୋ କୁକୁର ମଲା, ମୁଁ ମୁଣ୍ଡିଆ ମାରିଲି।
ଏଇଟା ଗୋଟେ ଅଛି ସମସ୍ତଙ୍କର, ଆମେ ଦେଖୁଛୁ।
ଏଇଟା ଗୋଟେ ସବୁଠୁ ବଡ ରଙ୍ଗ ମିସକନସେପସନ ପୁରା କି ସେ ଆସିଛନ୍ତି ଦୁନିଆକୁ କୋଉ କାରଣରେ? ଭଗବାନଙ୍କ ନାମ ଜପ ତମ ଲାଇଫର ଗୋଲ ହିଁ ସେୟା। ଆଉ ତମେ ଗୋଟେ କୁକୁର ମଲା, ବିଲେଇ ମଲା, ତା କର୍ମ ଏଟା, ତମ କର୍ମ, ଆଉ ତମେ ଭଗବାନ କାହିଁ ବ୍ଲେମ୍ କରୁଛ? ଆଉ ଏଇ ଜିନିଷଟା ସିଏ ପୁଣି କ୍ୟାରି ଆଉଟ୍ ହବ ତାଙ୍କ ଫ୍ୟାମିଲିରେ, କାରଣ ଡିଭୋସନ ସେଠୁ କଟିଲା, ତାଙ୍କ ପୁଅ ଝିଅ ବି ସେ ଜିନିଷ ଦେଖିଲେଣି। ତ ଲାଇଫରେ ବହୁତ ଜିନିଷ ରଙ୍ଗ ହୁଏ। ତ ନିଜ କର୍ମ ଫଳକୁ ଆଉ ଜଣଙ୍କୁ ବ୍ଲେମ୍ କର, ସେ ପୁଣି ଭଗବାନ ଯିଏ ତମର ସୃଷ୍ଟିର କର୍ତ୍ତା ଇଏ। ତ ମୁଁ ସେଇ ଉପରେ ଲେଖିଲି କି କିଏ କହେ ତୁ ବୁଝୁନୁ ଭକତର ଦୁଃଖ, ତୁଛା ଟାରେ ଖୋଲିଛୁ ତ ସିଂହ ଦୁଆର। କିନ୍ତୁ ସେ ନିନ୍ଦାଟା ମତେ ଟିକେ କନେକ୍ଟ ହୁଏନି। କାହିଁକି ଆମେ ନିନ୍ଦୁଛେ ଠାକୁରଟାକୁ? ତ ଠାକୁର କ'ଣ ତାଙ୍କ ତ ମାନେ ସେ ଏଡ ବଡ ଠାକୁର।
ଆପଣଙ୍କୁ ତାହେଲେ ବାଧିଛି?
ବାଧେ ମାନେ ମୁଁ ଜଗାକୁ ବହୁତ ଭଲ ପାଏ। ଯେତେବେଳେ ତାକୁ କିଏ ଗୋଟେ ନିନ୍ଦା ଦିଏ, ସେଟା ଫିଲ୍ ହୁଏ କି କ'ଣ ପାଇଁ ତାକୁ କାହିଁ ନିନ୍ଦା ଦଉଛେ, ତାକୁ ଏତେ ସୁଇଟ୍ ଠାକୁରଟେ, ଏତେ ଜଣଙ୍କ ପାଇଁ କରିଛି, ସେଟା ବହୁତ କଷ୍ଟ ହୁଏ। ତ ସିଏ ତାର ବଡ ପଣିଆ ସେଟା ବୁଝିବା ଦରକାର ନା କି ଏଡ ବଡ ଠାକୁର, ସେ ତାର ତ ଚାହିଁଥିଲେ ସେ ଭିତରେ ବି ରହିପାରିଥାନ୍ତା।
ସେ ଗାଳି ଶୁଣିବା ଠାକୁର।
ସିଏ ଶୁଖିଲାଟାରେ ବାହାରକୁ କାହିଁ ଆସୁଛି?
ସେ ଆପଣ ଦେଖୁଥିବେ ଯେ ନାଇଁ, ରଥ ଟାଣିଲା ବେଳେ ବି ଆମେ ଦେଖୁଛନ୍ତି ଯେ ତାଙ୍କୁ ଗାଳି କରାଯାଏ, ସେ ଆଗକୁ ରଥ ଗଡିବ। ସେ ଗଡନ୍ତିନି, ଆଗକୁ ଆସନ୍ତିନି।
ଆଜ୍ଞା, ନାଇଁ, ସିଏ ବହୁତ ଫୁଲିଆଟେ, ସେଇଟା ଅଲଗା କଥା। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ତାକୁ ଯୋଉ ବହୁତ ଖରାପ ନୋଟରେ ଆପଣଙ୍କ କର୍ମଫଳ ପାଇଁ ମୁଁ ଯୋଉଟା କହୁଛି।
ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି?
ହଁ, ଗୋଟେ ଗୀତରେ କି ଗାଳି ମାନେ ମଜାରେ ଗାଳି ଦେବା ଅଲଗା।
ଅଭିମାନ କରିଛନ୍ତି କି?
ନାଇଁ, ଅଭିମାନ ନୁହଁ। ଅଭିମାନ କରିବା ପାଇଁ ମୁଁ ଯୋଗ୍ୟ ନୁହଁ। ମୁଁ ଗୋଟେ ମଣିଷଟେ ମାତ୍ର, ମାନେ ତାରି ଗୋଟେ ଅଂଶର ପାର୍ଟଟେ ଗୋଟେ ମୁଁ। ତ ମୁଁ ତାକୁ କିଏ ଗାଳି ଦେବାକୁ? ତ ସେଥିରେ ମୋର ଯୋଗ୍ୟତା ନାହିଁ କି ମୁଁ ସେ ଯୋଗ୍ୟ ହେଇନି ଯେ ମୁଁ ତାଙ୍କୁ ଗାଳି ଦେବି। ମୁଁ କରିପାରିବି କି ଏଡେ ସେ ଛଳିଆ ଲେଖିଛି। ଏଡେ ସେ ଛଳିଆ କାନ୍ଦେ ଜଗତର ଦୁଃଖେ, ହେଲେ ରଖେ ସିଏ ମୁଖେ ମୃଦୁ ହସ ନାଲିଆ। ମାନେ ଏଇଟା ସେ ଛଳିଆ ମାନେ ଡ୍ରାମାଟିକ, ଏଇଟା ଗୋଟେ ଆର୍ଟିଷ୍ଟ, ସିଏ ମାନେ ଫେକିଜମ ଦେଖାଏ କି ଜଗତର ଦୁଃଖରେ କାନ୍ଦୁଛି, ବଟ୍ ଫେକ୍ ହସଟେ ମୋର ରଖିଛି। ତ ଏଇଟା ମୋର ସାର୍କାଜମିକ ତାଙ୍କୁ ଇଏ, ତ ତାଙ୍କୁ ଗାଳି ଦବାର ଶୈଳୀ ଅଲଗା, ବଟ୍ ମତେ ଲାଗେନି କି କେହି ସଂସାର ଯୋଗ୍ୟ ତାକୁ ନିନ୍ଦିବା ପାଇଁ। ଏଇଟା ସୁନ୍ଦର ଠାକୁରଟେ ସେ। ତ ଦେଖାଯାଉ।
ଆପଣ କହିଲେ କି କଣ ହୋ ଭକତେ ଗୋଟେ ଲେଖୁଛନ୍ତି।
ଶୁଣିବେ ଗୀତଟେ, ହଁ। କିଏ କହେ ତୁ ବୁଝୁନୁ ଭକତର ଦୁଃଖ, ତୁଛାଟାରେ ଖୋଲିଛୁ ତୋ ଦୁଆର, ସାଲବେଗ ଲାଗି ଅଟକିଲା ଯାହା ରଥ, ସେ କି କରିବ ପାତର ଅନ୍ତର? ଛାଡ଼ି ମୋହ ମାୟା ଜଗା ନାମ ଜପି ବୁଲରେ, ଭଟକେ ନା ସବୁ ଜାଣିକି। ପୁଣି ଖୋଜୁଛୁ ତୁ ଆନନ୍ଦ ଏ ଜଡ଼ ଜଗତେ, ବସିଛି ସେ ତତେ ଚାହିଁକି। ଆସୁଛି ମୋ ଜଗା ଦେଖ ଝୁଲି ଝୁଲିକି, ସଙ୍ଗେ ବଡ଼ ଭାଇ ଭଉଣୀଙ୍କୁ ଘେନିକି। କହ ହରି ବୋଲ ଥରେ ହାତ ଟେକିକି, ହରି ନବ ଦୁଃଖ ବେନି ଭୁଜ ଖୋଲିକି। ବୋଲ ଆନନ୍ଦ ଏକ ବାର।
ହରି ବୋଲ। ଆପଣଙ୍କର ଅନେକ ମାନେ ପୋଷ୍ଟରେ, ଭଲ ଭଲ ଗୀତରେ ଯୋଉମାନେ ବୁଝିପାରନ୍ତିନି, ସେମାନେ ବି ଲାଇକ୍ କରନ୍ତି। କେତେ ଖୁସି ଲାଗେ ଦେଖିକି?
ଏଇଟା ହିଁ ମୋ ଟାର୍ଗେଟ ଥିଲା କି ମାନେ କି ଆପଣ language is not a barrier in the music. ତ ମ୍ୟୁଜିକରେ ସେ ବାସ୍ ଧୁନ୍, କମ୍ପୋଜିସନ, ବେଳେବେଳେ ଆପଣ ଯୋଉ ଶୈଳୀରେ ଗାଆନ୍ତି ସେଥିରୁ ବୁଝା ପଡ଼ିଯାଏ ଗୋଟେ ଲୋକ କାନ୍ଦୁଛି କି ହସୁଛି କି ତା ମା ପାଇଁ କାନ୍ଦୁଛି କି ତା ଗର୍ଲଫ୍ରେଣ୍ଡ ପାଇଁ କାନ୍ଦୁଛି, ସେ ଜଣା ପଡ଼ିଯାଏ ଜିନିଷଟା, କି ରୋମାଣ୍ଟିକ ୱେରେ କହୁଛି କି ଭଗବାନଙ୍କୁ ଡାକୁଛି, ସବୁ ଶୁଣାଯାଏ, ଅଟୋମେଟିକ ଫିଲ୍ ହୁଏ। ଫିଲ୍ କରିବାଟା ଦରକାର ପଡ଼େ ଆଣ୍ଡ ଲୋକ ଫିଲ୍ କରୁଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ କମ୍ ସଂଖ୍ୟକ ଏତେ ପର୍ଯ୍ୟନ୍ତ ହେଇଛି, ତାର ଟିକେ ଆମାଉଣ୍ଟ ବଡ଼ କରିବାର ଅଛି, ତା କ୍ୱାଣ୍ଟିଟି ଟିକେ ବଢ଼ିବାର ଅଛି, ସେଇଟା ଆମ ଲକ୍ଷ୍ୟ। ଠିକ୍ ବାଟରେ ଚାଲିଛି ବୋଲି ଲାଗେ କମେଣ୍ଟ ଦେଖିଲା ପରେ।
ରଥଯାତ୍ରା କେତେ ଥର ଦେଖିବାକୁ ଯାଇଛନ୍ତି?
22, 21 ବର୍ଷ ପର୍ଯ୍ୟନ୍ତ କେବେ ବି ଯାଇନଥିଲି। 21 ବର୍ଷ ପ୍ରଥମ ଥର ଗଲି କୋଭିଡ ପରେ।
କାହିଁକି? ତାର କଣ ଗୋଟେ ରିଜନ?
ମମି ଡରିକି ନିଏନି, ହଜିଯିବ କାଳେ, ଦଳି ଚକଟି ହେଇଯିବ। ଛୁଆଟେ ବହୁତ କୋମଳ ରୂପରେ ମମି ରଖିଥିଲା ମତେ। ତ କୋଭିଡ ପରେ ଯାଇଥିଲି ଫାର୍ଷ୍ଟ ଟାଇମ୍ ଆଣ୍ଡ ତାପରେ ହିଁ ମୋ ଲାଇଫ୍ ଚେଞ୍ଜ ହେଇଥିଲା। ତ ରଥ ଜଗନ୍ନାଥ।
ତାହେଲେ ଯିବା ଟିକେ ଲେଟ୍ ହେଇଗଲା।
ହଁ, ବହୁତ ଜିନିଷ। ମୁଁ ବାଲାଜୀ ମନ୍ଦିର ବି ମୋର ଯାଚଙ୍ଗା ଥିଲା, ସେଠି ବି ଯାଇନଥିଲି। ତ ବହୁତ ମାନେ ସେଇ ବର୍ଷ ମୋର ଏତେ ଡିଭୋସନାଲ ଜର୍ଣ୍ଣି ହେଇଛି। ଚିତ୍ରକୂଟ ଗଲି, କାମଦଗିରି ପର୍ବତ ବୁଲିଲି, ଯୋଉଠି ରାମ ସୀତା ଥିଲେ ସେଠି ଯାଇକି ବସିଲି। ତ ମୁଁ 10-12 ଦିନ ପରେ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଆମର।
ବାହାନଗା।
ବାହାନଗା ସେବେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆସିପାରିଲିନି, ସେଥିପାଇଁ ଆଉ 10 ଦିନ ସେଠି ରହିଲି। ତ ଏଇ ଜର୍ଣ୍ଣିଟା ଏତେ ଡିଭୋସନାଲ ଥିଲା, ସେଠୁ ଆସିଲା ପରେ ମୋର ହିଟ୍ ହେଇଗଲା କଣ୍ଟେଣ୍ଟ। ତ credit again goes to Jagannath.
ଆପଣଙ୍କର ଗୋଟେ ଗୀତ ଥିଲା ପଚାରିଲି ନା ଏକ୍ସକ୍ୟୁଜ ମି କହିକି।
ହଁ, ସେ ଅନାମିକା।
ଅନାମିକା।
ନଈର କୂଳେ ଦେଖିଲି ମୁଁ ଗୋଟେ କନ୍ୟା, ଭାବି ଭାବି କେତେ ପଚାରିଲି ମୁଁ, ଏକ୍ସକ୍ୟୁଜ ମି ତାର ନା।
ମୃଣ୍ମୟ କାହାକୁ ଜୀବନରେ ସବୁଠୁ ବେଶୀ ଡରନ୍ତି?
ନିଜକୁ।
ମ୍ୟୁଜିକ ଇଣ୍ଡଷ୍ଟ୍ରିଜରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ, ଯାହାକୁ ଆପଣ ରାତି 2ଟାରେ ବି କଲ୍ କରିବେ?
ତ ସେମିତି ମୋର ପାଞ୍ଚ ଛଅ ଜଣ ଅଛନ୍ତି ଯାହାକୁ ମୁଁ ରାତି 2ଟାରେ, ସତ୍ୟଜିତ ଜେନା ହେଇପାରେ, ମନୋଜ ଭାଇ ଜଣେ ଅଛନ୍ତି ଲିରିସିଷ୍ଟ, ତାଙ୍କୁ ବି କଲ୍ କରିବା ଲେଟ୍ ନାଇଟ୍। ବହୁତ ଜଣ ଅଛନ୍ତି ଏମିତି ଯାହାକୁ ମୁଁ ଲେଟ୍ ନାଇଟ୍, କାରଣ ସମସ୍ତେ ରାତି ଅନିଦ୍ରା ହୁଅନ୍ତି।
ଓକେ, ପୁରୁଣା ଗୀତିକାର କିଏ ଏମିତି ଅଛନ୍ତି ଯାହାଙ୍କ ସହିତ ଆପଣଙ୍କର ଇଚ୍ଛା ଥିବ, ଯଦି ସେ ରହିଥାନ୍ତେ କି ଯିଏ ବି ଚାଲି ଯାଇଛନ୍ତି ତାଙ୍କ କଥା ବି କହିବା, ଆପଣ ଗୀତ ଲେଖିବେ ବସିକି?
ମୁଁ କରିଦେଇଛି ଗୋଟେ ଅକ୍ଷୟ ମହାନ୍ତିଙ୍କଠୁ ବହୁତ ପରେ ମୁଁ କନେକ୍ଟ ହେଲି, ମାନେ ମୁଁ ଗୀତ ଗୁଡ଼ା ଶୁଣିଥିଲି, ଯେମିତି ପୁଣ୍ୟର ନଦୀ ତୀରେ, ବହୁତ ଛୋଟ ଏଇଟା ଶୁଣିଛି, ବଟ୍ ତାଙ୍କର ମେଟାଫରିକ ଲିରିକ୍ସ ଗୁଡ଼ା, ଯେମିତି ମାଙ୍କଡ଼ ସଙ୍ଗଟା ହେଇଯାଉ, ସେସବୁ ଗୀତ ଗୁଡ଼ା, ବାପାଙ୍କ ବାପାଙ୍କ ବାପା, ସେଇ ଯୋଉ ଗୀତ ଗୁଡ଼ା ସବୁ କିଛି ବି ଲେଖନ୍ତି, ମାନେ ବହୁତ ଅଲଗା ଲେଖନ୍ତି। ଆଉ ସେଇଟା ଯୋଉଟା କି ଲୋକ କନେକ୍ଟ ବି ହୁଅନ୍ତି, ଆଉ ସେଇଟାକୁ କେହି ଭାବନ୍ତିନି ବି ୟାକୁ ଲିରିକ୍ସରେ ଲେଖି ହବ ବୋଲି। ତ ମୁଁ ଯେତେବେଳେ ଏମିତି ଲେଖିଲି, ମତେ ଜଣେ ସଜେଷ୍ଟ କଲେ, ଆରେ ଏମିତି ଏମିତି ଗୀତ ଗୁଡ଼ା ବି ତୁ ଲେଖୁଛୁ, ଯୋଉ ଲେଖୁଛୁ ସେଇଟା ଅଲରେଡ଼ି ଏମିତି କିଛି ଜଣେ ଲେଖୁଥିଲେ। ତ ଅକ୍ଷୟ ମହାନ୍ତିଙ୍କ ବିଷୟରେ ସେବେ ମୁଁ ପ୍ରପରଲି ଜାଣିଲି। ଆଉ ତାପରେ ମୁଁ ଇନ୍ସପାୟାର ହେଇଥିଲି ଆଣ୍ଡ I made Anamika.
Okay, ଏମିତି କେବେ ହେଇଛି ଆପଣ ଗୋଟେ ଗୀତ ପାଇଁ ବହୁତ ମେହନତ କରିଛନ୍ତି, ରେଜଲ୍ଟ ଜିରୋ, ଯୋଉଟା ମେହନତ କରିନାହାନ୍ତି ସେଟା ଟପ୍?
ସେମିତି କିଛି ନଥାଏ। ଗୋଟେ ଗୋଟେ ଗୀତ ଏମିତି ଅଚାନକ ଆସିଯାଏ, ଅଧା ଆସିଯାଏ, ଅଧା ଆସେନି, ସେଟା ପାଇଁ ବର୍ଷେ ଲାଗିଯାଏ। ଆଉ କିଛି ଗୀତ ଓଭର the night ଆସିଯାଏ, ସରି ବି ଯାଏ, ସେଟା ରିଲିଜ୍ ବି ହେଇଯାଏ। ତ ସେଇଟା ବ୍ରେନ୍ ଉପରେ ଡିପେଣ୍ଡ କରେ। ବଟ୍ ଆଜି ପର୍ଯ୍ୟନ୍ତ କେବେ ବି ଭଗବାନଙ୍କ କୃପାରୁ କୋଉ ଗୀତ ଗୋଟେ ବନେଇଛି ଯୋଉଟା ବହୁତ ପରିଶ୍ରମ କରିଛି ଆଉ ରହିଯାଇଛି, ସେମିତି କେବେ ହେଇନି। ତ ଏଇଟା ଜଷ୍ଟିଫାଏ କରୁଛି କି ପରିଶ୍ରମର ଫଳ ମିଳେ।
ସୌରଭ ଭରଦ୍ୱାଜ, ସିଏ ଆମେ ଦେଖୁଛୁ ଲଗାତାର ଜଗନ୍ନାଥଙ୍କ ଗୀତ ଗାଉଛନ୍ତି, ଏବେ ଆପଣ ଏଣ୍ଟ୍ରି ମାରିଛନ୍ତି।
ନାଇଁ, ମୁଁ ମୋର ଯଦି ଆପଣ ଜର୍ଣ୍ଣି ଦେଖିବେ, ମୁଁ ପ୍ରଥମେ ଡିଭୋସନରେ ଥିଲି, ମାନେ
ହଁ, କିନ୍ତୁ ଲୋକ ଷ୍ଟାର୍ଟିଂରୁ ସେ ଜାଣିଲେ ନା।
ସେମିତି କିଛି ନାହିଁ। ସୌରଭ ଭାଇଙ୍କର ଜର୍ଣ୍ଣି ବି ଡିଫରେଣ୍ଟ ଥିଲା। ସୌରଭ ଭାଇ ପପ୍ରେ ଥିଲେ, ପପ୍।
ମାନେ ଓଲଟା ସବୁ ହେଇଯାଇଛି।
ହଁ, ମାନେ ଏଇଟା ଲୀଳା, ଏଇଟା ପ୍ରଭୁଙ୍କ ଲୀଳା, ପ୍ରଭୁ କାହାକୁ ସିଲେକ୍ଟ କରୁଛନ୍ତି। ସୌରଭ ଭାଇକି ବହୁତ ବ୍ଲେସ୍ଡ, କାରଣ ଏତେ ସୁନ୍ଦର ସୁନ୍ଦର ଗୀତ and ଗୋଟେ ସୌରଭ ଭାଇ ଏମିତି ମାନେ ମୋଠୁ ବୟସରେ ବଡ଼, ମାନେ ବହୁତ ବଡ଼, I think 4-5 ବର୍ଷ ବଡ଼ ହେବେ। ତ ସୌରଭ ଭାଇ ବହୁତ ଅଲଗା ଟାଇପ୍ର ଗୀତଟା ପିଚ୍ କଲେ। ମଝିରେ ଯେମିତି ସତ୍ୟଜିତ ପ୍ରଧାନ ଭାଇ ଗାଇଥିଲେ ଗୋଟେ ଗୀତଟେ, ଆକାଶ ପଡୁଛି ଝରି, ସେ ଗୀତଟା ବହୁତ ଅଲଗା ଟଚ୍ କରିଥିଲା ଲୋକଙ୍କୁ। ତ ଏଇଟା ଗୋଟେ ଡିଫରେଣ୍ଟ ଜିନିଷ।
ତ ସୌରଭ ଭାଇ is differently
ତାଙ୍କର ଲମ୍ବା ଲିଷ୍ଟ ଆମେ କହିବା ଜଗନ୍ନାଥଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଦେଇଛନ୍ତି।
ବହୁତ, ବହୁତ, ବହୁତ। କାରଣ କିଛିଟା ଭଏସ ନା ଆମକୁ ଜଣା ନଥାଏ ଆମେ କୋଉଥିପାଇଁ ବନା। ତ ସୌରଭ ଭାଇଙ୍କ ଭଏସଟା ଡିଭୋସନକୁ ପରଫେକ୍ଟଲି ଆଣ୍ଡ ରୋମାଣ୍ଟିକ ଗୀତ ବି ବହୁତ ସୁନ୍ଦର ଭଏସରେ ଶୁଣାଯାଏ। ଖାଲି ଏଇଆ ମୁଁ କ୍ରେଡିଟଟା କମ୍ପୋଜର ଲିଷ୍ଟକୁ ଦଉଛି, ସେ ଗୋଟେ ଅଲଗା ଭାବିଛନ୍ତି। ମୁଁ ଯେମିତି କହିଲି କି ଭାବିବାରେ କାହାର କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ କଣ୍ଟାକ୍ଟ କରିଛି, ଭାଇ ଫୋନ୍ ଉଠେଇ ଦିଅ, ମୁଁ ଗୋଟେ ପରମିଶନ ନେଇକି ରିଲିଜ କରିଥାନ୍ତି। ତାଙ୍କୁ ପଚାରି ଯାଉଥିଲି, କାରଣ ଏମିତି ମୁଁ ଡାଇରେକ୍ଟ ଟାର୍ଗେଟ ବି କରିନି। ବହୁତ ଗୀତ ଅଛି, ବଟ୍ ଲେଟେଷ୍ଟ ସିଂହଦ୍ୱାର ଥିଲା, ତ ମୁଁ ସିଂହଦ୍ୱାରଟା ୟୁଜ୍ କରିଛି।
ଅଲିଉଡର ଏମିତି କେଉଁ ସିଙ୍ଗର ଅଛନ୍ତି ଯାହାଙ୍କ ସହିତ ଆପଣଙ୍କର ଗୀତ ଗାଇବାର ସ୍ୱପ୍ନ ଅଛି?
ଦୁଃଖଦ ବିଷୟ ଏଇଟା କି ମୁଁ ହ୍ୟୁମାନ ଭାଇଙ୍କ ସହିତ ଥରେ ଭଲସେ ଦେଖା ବି ହେଇପାରିନି, କେବେ ବି ସୁଯୋଗ ମିଳିନି। ଥରେ ଦେଖା ହେଇଥିଲି, କୁଲଦୀପ ଭାଇଙ୍କର ଗୋଟେ ଇଭେଣ୍ଟ ଥିଲା, ତାଙ୍କ ଫ୍ୟାମିଲି ଇଭେଣ୍ଟ ଥିଲା, ଡାକିଲେ। ସେଠି ହ୍ୟୁମାନ ଭାଇଙ୍କୁ ବହୁତ ଦୂରରେ ଦେଖିଥିଲି ଆଣ୍ଡ ସେ ବହୁତ ତାଙ୍କର ମାନେ ଅବସ୍ଥା ଟିକେ ଖରାପ ଥିଲା, ବହୁତ ମାନେ ଦେଖାଉଥିଲେ କି ରୋଗୀ ଟାଇପ୍ର, ମାନେ ଯେଉଁ ବହୁତ ମାନେ କ'ଣ ଥକି ଯାଇଛନ୍ତି, ମୁହଁରୁ ସେ ଜିନିଷଟା ଦେଖାଉଥିଲା। ତ ମୁଁ ତାଙ୍କୁ ଆଉ ରିଚ୍ ଆଉଟ୍ କଲିନି ସେଠି, ବଟ୍ ଦୂରରୁ ଦେଖିଲି, ପ୍ରଥମ ଥର ପାଇଁ ଦେଖିଲି ଆଉ ବହୁତ ଭଲସେ ଦେଖିଥିଲି। ଇଚ୍ଛା ଥିଲା କି ଫ୍ୟୁଚରରେ କିଛି କାମ କରିବେ। ଶୁଣିଲି ଦେହ ଅସୁସ୍ଥ ରହୁଛି, ତ ସେଥିପାଇଁ ମୁଁ ତାଙ୍କୁ ବହୁତ ରେକର୍ଡ଼ିଂ ବି ମିଳେନି, ମାନେ ତାଙ୍କୁ ଟାଇମ୍ ମିଳେନି ଆସିବା ପାଇଁ ରେକର୍ଡ଼ିଂ।
ବହୁତ ଗୀତ ଗାଆନ୍ତି।
ବହୁତ ଗୀତ ଗାଆନ୍ତି ଆଣ୍ଡ ତାଙ୍କ ଭଳିଆ ସିଙ୍ଗର ଏତେ କମ୍ ଟାଇମ୍ରେ ମୁଁ ଯେତିକି ଶୁଣିଛି, କେବେ ତ ମୁଁ ଦେଖିପାରିନି ସାମ୍ନାରେ ଗାଇବାର।
ହଜାର ହଜାର ଗୀତ ଗାଇଛନ୍ତି।
ଗୋଟେ ଦିନରେ ସେ 8 ମିନିଟରେ ଗୋଟେ ଗୀତ ସାରନ୍ତି। ମୁଁ ଗୋଟେ ଗୀତ ସାରିବାକୁ 2 ଘଣ୍ଟା 2.5 ଘଣ୍ଟା ନେଇ। ସେଥିରୁ ବୁଝିପାରେ ଗୋଟେ ଲୋକ କେତେ ଡେଡିକେଟେଡ୍ ଥିଲା ଆଉ କେତେ ବ୍ଲେସ୍ଡ ଥିଲେ ଲୋକଟେ।
ମନେ ପକାନ୍ତି ତାଙ୍କୁ?
ହଁ, ନିଶ୍ଚିତ ରୂପେ, କାରଣ ପ୍ରଥମ ଗୀତ ମୁଁ ଗାଇଥିଲି ଓଡ଼ିଆ ଗୋଟେ ଥିଲା, ଫର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ମୋ ୟୁଟ୍ୟୁବର ଫର୍ଷ୍ଟ ଭିଡ଼ିଓ। ସେଟା ମୁଁ କଭର କରିଥିଲି, ସ୍ମୁଲ୍ ଆପ୍ରେ ଗାଇଥିଲି, ମୋବାଇଲରେ ଗାଇଥିଲି, ଏମିତି ଭିଡ଼ିଓ ରଖିକି ସାମ୍ନାରେ। ସେଟା ମୋ ଫର୍ଷ୍ଟ ଗୀତ ଥିଲା। ଆଣ୍ଡ ମୁଁ ମିମିକ୍ରି କରେ ଏ ଯୋଉ ଶେହଜାଦି ଓ ଶେହଜାଦି ତୁ ମୋ ମନର ଶେହଜାଦି। ତ ଏଇଟା ମୁଁ ମାନେ ଯୋଉ ଫେସ୍ ସ୍ୱାପ୍ ହୁଏ, ତ ମୁଁ ହ୍ୟୁମାନ ଭାଇଙ୍କ ଫେସ୍ ଲଗେଇକି ଛୋଟ ଥିଲି, I think ninth ଏଇଥରେ ଥିଲି।
ମ୍ୟାଚ୍ କରିଥାନ୍ତା ଭାଇ।
ମାନେ ମୁଁ ସେତେବେଳେ ଏଇଟା ଗାଇଥିଲି ମୋବାଇଲ ଏମିତି। ମାନେ ମୁଁ ବହୁତ ଆଡମାୟାର କରେ ତାଙ୍କୁ ଆଉ ବହୁତ ଭଲ ପାଏ। ଆଉ କିଛିଟା ଜିନିଷ ପାଇଁ ମୁଁ ଚିଡ଼େବି, ମାନେ ମୋ ମନରେ ସେ ତାଙ୍କ ପାଇଁ ଥାଏ କି କାହିଁକି ଜିନିଷଟା କରୁଛ। ମାନେ ମୁଁ ଘରେ ବି ଦେଖିଛି, Alcohol is a very bad thing ଆମ କଳାକାରମାନଙ୍କ ପାଇଁ।
କିନ୍ତୁ କହିପାରନ୍ତିନି।
ଆଉ ଗୋଟେ ଜିନିଷ ପାଇଁ, ଏଇ ଜିନିଷ ପାଇଁ ତାଙ୍କୁ ହେଟ୍ କରେ, ଆଉ ଯୋଉଥିପାଇଁ ମୁଁ ଆଜି ବି ହେଟ୍ କରିବି ତାଙ୍କୁ କି କାହିଁ ପିଇଲେ ଆପଣ, କାହିଁ ଗଲେ, କି ଯାହା ବି ଆପଣ କଲେ, ଆପଣ ଆମ ପାଇଁ ରହିଯାଇଥାନ୍ତେ। ଆମେ ଏତେ ଶ୍ରୋତା, ଆମେ ଶୁଣୁଥିଲୁ, ଏତେ ଭଲ ପାଉଥିଲୁ, ଆପଣଙ୍କର ଦରକାର ଥିଲା ଇଣ୍ଡଷ୍ଟ୍ରିରେ। ଗୋଟେ ଲୋକ ଆଇଥିଲା ଯେ ଏତେ ବଡ଼ ଚେଞ୍ଜ ଆଣିଲା।
ମାନେ ମୁମ୍ବାଇରୁ ବି ଆସିବା ବନ୍ଦ ହେଇଯାଇଥିଲା singer।
ମାନେ ବହୁତ ଜିନିଷ ବଡ଼ ଚେଞ୍ଜ ଆସିଥିଲା ଇଣ୍ଡଷ୍ଟ୍ରିରେ। ତ ଆପଣ ଯିବାଟା ବହୁତ ବଡ଼ ଭୁଲ, ଆଉ ତା ପାଇଁ ମୁଁ ତାଙ୍କୁ ହେଟ୍ କରିବି।
ବହୁତ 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 ଧନ୍ୟବାଦ, ଆପଣ ଆଜି ଆସିଲେ ଆମର ପଡକାଷ୍ଟକୁ। ଆଉ ଆଗାମୀ ଚଲାପଥ ଆପଣଙ୍କର ବହୁତ ସୁନ୍ଦର ହଉ, ଆପଣ ଏମିତି କାଳିଆଙ୍କ ପାଇଁ ଗୀତ ଗାଇଥାନ୍ତୁ। ବହୁତ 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 ଧନ୍ୟବାଦ।
Thank you, ଆପଣଙ୍କୁ ଧନ୍ୟବାଦ।